ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା MCQ ସମ୍ପର୍କରେ। ତ ପୂର୍ବରୁ ବି ଆମେ SSB PGTର ଯେଉଁ ପେପର୍ 1 ରହିଛି, ତା'ର ୟୁନିଟ୍ 1 ସମ୍ପର୍କରେ ଡିସ୍କସନ୍ କରିଥିଲେ ଆଉ ସେଥିରେ ପ୍ରାୟ 100 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ବା ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ପରୀକ୍ଷା ପାଇଁ ଉପଯୋଗୀ ହେବ। ତା ସାଙ୍ଗରେ ବିଭିନ୍ନ ୟୁନିଟ୍ର ଯେଉଁ ବିଭିନ୍ନ ଚାପ୍ଟର୍ସ ରହିଛି, ସେଗୁଡ଼ାକ ବି ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିଛନ୍ତି ସବଜେକ୍ଟିଭ୍। ଯଦି ତାହା ବି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ପରୀକ୍ଷା ପାଇଁ ଉପଯୋଗୀ ହେବ। ତେବେ ଆଜି ଆମେ ଆଲୋଚନା କରିବା ଆମର PGTର ଯେଉଁ ପେପର୍ 1 ରହିଛି, ତା'ର ୟୁନିଟ୍ 2 ସମ୍ପର୍କରେ। ଠିକ୍। ତେବେ ଯଦି ଆପଣମାନେ ଏହି ଯେଉଁ MCQ set ଗୁଡ଼ାକର PDF ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି, ସେଇଠି ଜଏନ୍ କରନ୍ତୁ। ଆପଣ ଚାହିଁଲେ ଏଇ PDF ଗୁଡ଼ାକୁ ମଧ୍ୟ ପରଚେଜ୍ କରିପାରିବେ। ତେବେ ଏବେ ଆମେ ଆରମ୍ଭ କରିବା ଆମର ଡିସ୍କସନ୍। ତ ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ଏଠି ଦେଖିନିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ପାଇଁ ଏଠି ଦିଆହେଇଛି ଯେ ଓଡ଼ିଆ ଲିଖନରେ ସଂସ୍କୃତର ନିମ୍ନୋକ୍ତ କେଉଁ ଧ୍ୱନିର ବ୍ୟବହାର ନାହିଁ? ତ ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ ବା ୟୁନିଟ୍ 2ରେ ଆମ ପାଇଁ ରହିଛି କ'ଣ ନା ଓଡ଼ିଆ ଭାଷା ସହିତ ପାଲି, ପ୍ରାକୃତ, ସଂସ୍କୃତ ଇତ୍ୟାଦି ଭାଷାର ସମ୍ପର୍କ ବିଷୟରେ। ତ ପ୍ରଥମରେ ଆମେ ସାମ୍ୟ କ'ଣ ରହିଛି, ବୈଷମ୍ୟ କ'ଣ ରହିଛି, ସାଦୃଶ୍ୟ କ'ଣ ରହିଛି, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମକୁ ଦିଆହେଇଛି ଯେ କେଉଁ ଧ୍ୱନିର ବ୍ୟବହାର ଆମର ଯେଉଁ ସଂସ୍କୃତ ଭାଷାରେ ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେବ ଏଠି ଲୃ। ତ ଆମର ଯେଉଁ ଏ ରହିଲା, ଉ ରହିଲା ବା ଦୀର୍ଘ ଉ ବୋଲି ଆମେ କହିପାରିବା, ନେକ୍ସଟ ଦୀର୍ଘ ଇ ଆମର ବ୍ୟବହାର ହେଇଥାଏ ବା ଏଇ ଧ୍ୱନିର ବ୍ୟବହାର ହେଇଥାଏ ସଂସ୍କୃତର, କିନ୍ତୁ ଲୁର ବ୍ୟବହାର ନାହିଁ। ସେମିତି ପରବର୍ତ୍ତୀ ପ୍ରଶ୍ନ ଆମ ପାଇଁ କ'ଣ ରହିଛି ଦେଖ, ସଂସ୍କୃତରେ କେତୋଟି ବର୍ଗ ବ୍ୟଞ୍ଜନର ବ୍ୟବହାର ରହିଛି? ତ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି କେତୋଟି ବର୍ଗୀୟ ବ୍ୟଞ୍ଜନର ବ୍ୟବହାର ରହିଛି। ତ ଆମେ ବ୍ୟଞ୍ଜନ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ବ୍ୟଞ୍ଜନକୁ ଦେଖିଥିଲେ ଦୁଇ ପ୍ରକାର ବ୍ୟଞ୍ଜନ, ଗୋଟେ ଥିଲା ଆମର ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଥିଲା ଅବର୍ଗୀୟ ବ୍ୟଞ୍ଜନ। ତ ବର୍ଗୀୟ ବ୍ୟଞ୍ଜନରେ ପୁଣି 5ଟା ବର୍ଗ ଆମେ ଦେଖିଥିଲେ, କଚଟ, ତପର, ଯେଉଁଥିରେ କି ପ୍ରାୟ 25 ବର୍ଣ୍ଣ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ତ ସେଇ 25 ବର୍ଣ୍ଣ ମଧ୍ୟ ଆମର ସଂସ୍କୃତରେ ଦେଖିବାକୁ ମିଳେ, ସେଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ 25। ଆଉ ସଂସ୍କୃତରେ 25ଟି ବର୍ଗ ବ୍ୟଞ୍ଜନ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଛି ଦେଖିଦିଅ ଯେ କେଉଁ ବର୍ଗର ଧ୍ୱନି ଗୁଡ଼ିକ ତାଲବ୍ୟ ଧ୍ୱନି ଅନ୍ତର୍ଗତ? ତେବେ ଏବେ ଯେ ଟିକେ ଆଗରୁ କହିଲି ଯେ ଆମର ଯେଉଁ ବର୍ଗୀୟ ବ୍ୟଞ୍ଜନମାନ ରହିଛନ୍ତି, ସେଇ ବର୍ଗୀୟ ବ୍ୟଞ୍ଜନକୁ ଆମେ 5ଟି ବର୍ଗରେ ବିଭକ୍ତ କରନ୍ତି। ଗୋଟେ ହେଲା କ, ଚ, ଟ, ତ, ପ। ତ ଏଠି ତମମାନଙ୍କ ପାଇଁ ପ୍ରଶ୍ନ ରହିଛି ଯେ କେଉଁ ଧ୍ୱନି ଗୁଡ଼ିକ ଆମର ତାଲବ୍ୟ ଧ୍ୱନି ଅନ୍ତର୍ଗତ? ତ ଆମେ ଜାଣିଛନ୍ତି ଯେଉଁ ଆମର ମୁଖରୁ ଧ୍ୱନିର ଯେଉଁ ହାୱା ଯେଉଁ ବାହାରେ, ସେଇ ଯେଉଁ ବାୟୁଟା ଆମର ଆଘାତ ପାଇକି ଯେତେବେଳେ ଗୋଟେ ଧ୍ୱନି ଉଚ୍ଚାରଣ କରେ, ସେଇ ଯେଉଁ ଆଘାତ ପାଇଥିବା ସ୍ଥାନଟିକୁ ଆମେ କ'ଣ କହିଥାନ୍ତି ନା ତାର ଉଚ୍ଚାରଣ ସ୍ଥାନ ବୋଲି କହିଥାନ୍ତି, ଆଉ ତାକୁ ସେଇ ଧ୍ୱନି ବୋଲି ମଧ୍ୟ ନାମିତ କରିଥାନ୍ତି। ତ ଏଇଠି ଆମ ପାଇଁ କ, ଚ ଆଉ ତ, କ, ଟ, ତ ଆଉ ପ ଦିଆଯାଇଛି। ତ ଏଇଠି ଆମର ଯେଉଁ ଚ ବର୍ଗ ରହିଛି, ଏଇ ଚ ବର୍ଗର ଧ୍ୱନି ଗୁଡ଼ିକ ତାଲବ୍ୟ ଧ୍ୱନି ଅନ୍ତର୍ଗତ। ଯଦି ତୁମେମାନେ ଏଇ ଧ୍ୱନି ସମ୍ପର୍କିତ ଆଲୋଚନା ନ ଦେଖିଛ, ତାହେଲେ ଆମର ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି ୟା ସମ୍ପର୍କରେ, ନିଶ୍ଚୟ ଦେଖିବ। ତାହେଲେ ଏଇ କେଉଁ ବର୍ଗର ଧ୍ୱନିକୁ କ'ଣ କୁହାଯାଏ ତାହା ତୁମମାନଙ୍କର କ୍ଲିଅର ହେଇପାରିବ। ତେବେ ତୁମମାନଙ୍କ ପାଇଁ ମୋର ଏଇଠି ପ୍ରଶ୍ନ ମଧ୍ୟ ରହିବ ଯେ ଏଇ ଯେଉଁ କ ରହିଲା, ଟ ରହିଲା, ତ ରହିଲା, ଏଇମାନେ କେଉଁ ଧ୍ୱନି ଅନ୍ତର୍ଗତ, ତାହା ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଚତୁର୍ଥ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖ, ସଂସ୍କୃତ ଅବର୍ଗ୍ୟ ଜର ଉଚ୍ଚାରଣ କେଉଁଭଳି ହେଇଥାଏ? ତ ଆମେ ଜାଣିଛନ୍ତି ଯେ ମ ପର୍ଯ୍ୟନ୍ତ ମୁଁ କହିଲି ସେମାନେ ହେଉଛନ୍ତି ବର୍ଗୀୟ ବ୍ୟଞ୍ଜନ। ତ ତା ପରବର୍ତ୍ତୀ ଯେଉଁ ଜ ଆସେ ମ ପରେ, ସିଏ ଆମର ଅବର୍ଗ୍ୟ ବ୍ୟଞ୍ଜନ ଅନ୍ତର୍ଗତ। ଆଉ ଯେଉଁ ଜ ଆମେ ବ୍ୟବହାର କରନ୍ତି, ଜ ଝ, ସିଏ ଆମର ବର୍ଗୀୟ ବ୍ୟଞ୍ଜନ ଏବଂ ଇଏ ହେଉଛି ଆମର ଅବର୍ଗ୍ୟ ବ୍ୟଞ୍ଜନ। ତ ଯେଉଁ ସଂସ୍କୃତର ଅବର୍ଗ୍ୟ ଜଟା ଆମର ରହିଛି, ସେଇଟା ୟ ଭଳି ଉଚ୍ଚାରିତ ହେଇଥାଏ। ଠିକ୍ ଅଛି, ତ ସାମ୍ୟ ଆମର ଉଚ୍ଚାରଣ ସାମ୍ୟ ରହିଛି। ନେକ୍ସଟ ରହିଲା ଦେଖ, ସଂସ୍କୃତରେ ଳ ସ୍ଥାନରେ କେଉଁ ଧ୍ୱନିର ବ୍ୟବହାର ହେଇଥାଏ? ତ ଏଇଠି ଆମର ଯେଉଁ ଅପସନ୍ ଦିଆହେଇଛି କ'ଣ ନା ନ, ଣ, ଲ ଆଉ ର। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଦେଖ, ଲ ଆମର ରାଇଟ୍ ଆନ୍ସର୍ ହେବ। ତ ଆଗରୁ ମଧ୍ୟ ଆମେ ଯେତେବେଳେ ଭାଷାର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ, ଓଡ଼ିଆ ଭାଷା ସହିତ ସଂସ୍କୃତର ସମ୍ପର୍କ, ମୁଁ ତୁମମାନଙ୍କୁ କହିଥିଲି ଯେ ସଂସ୍କୃତରେ ଆମର ଳର ସ୍ୱତନ୍ତ୍ର ବ୍ୟବହାର ମିଳେନି। ଯେମିତି ଆମେ ଓଡ଼ିଆରେ କ'ଣ ଫଳ ବୋଲି କୁହନ୍ତି, କିନ୍ତୁ ଫୁଲ ବୋଲି କୁହନ୍ତି। ଳ ଆଉ ଲର ସ୍ୱତନ୍ତ୍ର ବ୍ୟବହାର ରହିଛି। ତେବେ ସଂସ୍କୃତରେ ଳର ସ୍ୱତନ୍ତ୍ର ବ୍ୟବହାର ଆମକୁ ଦେଖିବାକୁ ମିଳେନି, ସେଥିରେ ଫଲଂ ବୋଲି ବ୍ୟବହାର ହୋଇଥାଏ। ତ ସେମିତି ହିଁ ଯେହେତୁ ଏଥିରେ ଆମର ସ୍ୱତନ୍ତ୍ର ବ୍ୟବହାର ନାହିଁ ଳର, ସେଥିପାଇଁ ଆମେ କ'ଣ କହିବା ନା ଳ ସ୍ଥାନରେ ଲ ଧ୍ୱନିର ବ୍ୟବହାର ହେଇଥାଏ। ତେବେ ୟା ସମ୍ପର୍କରେ ଯଦି ଡିଟେଲରେ ଜାଣିବାକୁ ଚାହୁଁଥାଅ, ତେବେ ସଂସ୍କୃତ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ବୋଲି ଯେଉଁ ଭିଡ଼ିଓ ରହିଛି, ସେଇଟା ନିଶ୍ଚୟ ଦେଖିନିଅ। ଆଉ ମୁଁ କହିଥିଲି ଯେ ଏ ଳର ଗୋଟିଏ ମାତ୍ର ବ୍ୟବହାର, ଯେଉଁଟାକି ଅଗ୍ନିମିଳେ ପୁରୋହିତମ ବୋଲି ଗୋଟେ ରହିଛି, ଆଉ ସେଇଠି ଆମେ ଳ ଶବ୍ଦର ବ୍ୟବହାର ବା ଳ ଧ୍ୱନିର ବ୍ୟବହାର ଦେଖିବାକୁ ପାଇଛନ୍ତି। ତାପରେ ଦେଖ ପ୍ରଶ୍ନ କ'ଣ ରହିଲା ଆମ ପାଇଁ। ତାପରର ପ୍ରଶ୍ନ ରହୁଛି, ସଂସ୍କୃତରେ ୱ ଧ୍ୱନିଟି ଓଡ଼ିଆରେ କେଉଁ ଭାବରେ ବ୍ୟବହାର ହେଇଥାଏ ବା କେଉଁ ଭଳିଆ ଉଚ୍ଚାରିତ ହେଇଥାଏ? ତ ପ୍ରଥମତଃ କ'ଣ କୁହାଗଲା? ଧ୍ୱନି ଆମର ୱ। ତ ଏଇ ଯେଉଁ ୱ ଧ୍ୱନି ରହିଛି, ଏଇଟା ବ ଭଳିଆ ଆମର ଉଚ୍ଚାରଣ ହେଇଥାଏ, ଏଇଟା ମନେ ରଖ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ ରହିଲା, ସଂସ୍କୃତରେ ବ୍ୟବହୃତ କେଉଁ ସ୍ୱର ଧ୍ୱନିଟି ଓଡ଼ିଆରେ ଅପରିବର୍ତ୍ତିତ ଭାବରେ ବ୍ୟବହୃତ ହେଉଛି? ତ ଏଇଠି ଆମର ଦେଖ ରହିଲା ଅ। ତ ମୁଁ ତୁମମାନଙ୍କୁ ଯେତେବେଳେ ପଢ଼େଇଥିଲି, ତ ବିଭିନ୍ନ ଧ୍ୱନିର ପରିବର୍ତ୍ତନ ସମ୍ପର୍କରେ ପଢ଼େଇଥିଲି। ତ ଆମେ ଦେଖିଥିଲି ଯେଉଁ ଅ ଧ୍ୱନିଟି ପ୍ରାୟତଃ ଓଡ଼ିଆରେ କ'ଣ ନା ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଇଥାଏ, ଯେମିତିକି ଅମୃତରୁ ଅମୀୟ ହେବା କଥା କହିଥିଲି ତୁମମାନଙ୍କୁ। ତ ଏଇଟା ବି ଯଦି ନ ଦେଖିଛ, ତାହେଲେ ନିଶ୍ଚୟ ଦେଖ ପୁରା ଭିଡ଼ିଓ, ବହୁତ ଭଲସେ ଜାଣିପାରିବ। ତେବେ ପରବର୍ତ୍ତୀ ପ୍ରଶ୍ନ ଯାହାକି 8 ନମ୍ବର ଦିଆହେଇଛି, ଦେଖ ଆମର ଅଙ୍କୁଶରୁ ଆଙ୍କୁଶରେ ଯେଉଁ ପରିବର୍ତ୍ତନ ହେଇଛି, ଏଇଠି କେଉଁ ପରିବର୍ତ୍ତନ ହେଇଛି ଆମେ ଦେଖିବା। ତ ପ୍ରଥମତଃ ଦିଆହେଲା ଅରୁ ଆ, ଅରୁ ଏ, ଅରୁ ଇ, କରୁ କା, ଏଇଭଳିଆ। ତ ଏଇଠି ଦେଖ ଆମର ଯେଉଁ ଅରୁ ଏଠି ଆଙ୍କୁଶ ହେବା ଅର୍ଥ ଅରୁ ଆ ପରିବର୍ତ୍ତନ ହେଇଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଅରୁ ଆ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁଟି ସ୍ୱର ଲୋପର ଉଦାହରଣ? ତ ମୁଁ ତୁମମାନଙ୍କୁ ପ୍ରଶ୍ନ ମାନେ ପଢ଼େଇଥିଲି ଯେତେବେଳେ ଏଇ ବିଭିନ୍ନ ପ୍ରକ୍ରିୟା ମାନ, ମୁଁ ସ୍ୱର ଲୋପ ସମ୍ପର୍କରେ କହିଥିଲି, ଯେତେବେଳେ କି କ'ଣ ହେଇଥାଏ ନା ଗୋଟେ ଶବ୍ଦ ମଧ୍ୟ ତ ଗୋଟେ ସ୍ୱର ଧ୍ୱନି ଯଦି ଲୋପ ପାଉଛି, ତାହେଲେ ଆମର ତାକୁ ସ୍ୱର ଲୋପ ବୋଲି ବା ସେଇ ପ୍ରକ୍ରିୟାକୁ ଆମେ ସ୍ୱର ଲୋପ ବୋଲି କହିଥାନ୍ତି। ତ ଏଇଠି ଦେଖ, ଅଲାବୁରୁ ଲାଉ ହେବା, ଏଇଠି ଟିକେ ଭୁଲ ଅଛି ବୋଲେ ଲାଭ ନୁହଁ, ଲାଉ ହେବା। ପୁଣି ପ୍ରାନ୍ତରରୁ ଅପନ୍ତରା ହେବା, ମର୍ମରୁ ମରମ ହେବା, ରତ୍ନରୁ ରତନ ହେବା। ତ ଏଇଠି ଦେଖ ଯେଉଁ ଅଲାବୁ ରହିଲା, ଏଇଠି ଅଟା କ'ଣ ହେଇଛି ନା ଲୋପ ପାଇକି ପରବର୍ତ୍ତୀ ସମୟରେ କ'ଣ ନା ଲାଉ ହେଇଯାଇଛି। ଆଉ ସେଇଥିପାଇଁ ବୋଲି ଏଇଟା ଆମର କ'ଣ ହେଇଛି, ଅ ଯେହେତୁ ଗୋଟେ ସ୍ୱର ଧ୍ୱନି, ତ ଇଏ ହେଉଛି ଆମର କ'ଣ ନା ଉଦାହରଣ ସ୍ୱର ଲୋପର। କିନ୍ତୁ ଦେଖ ପ୍ରାନ୍ତରରୁ ଅପନ୍ତରା ହେବା, ଏଇଠି କ'ଣ ହେଇଛି ନା ଗୋଟେ ସ୍ୱର ଧ୍ୱନିର ଆଗମ ହେଇଛି। ସେମିତି ହିଁ ମର୍ମରୁ ମରମ ହେବା ସ୍ୱର ଆଗମ ହେଇଛି, ରତ୍ନରୁ ରତନ ହେବା ସ୍ୱର ଆଗମ ହେଇଛି। ତ ଏଗୁଡ଼ାକ ସବୁ ଆମର ସ୍ୱର ଆଗମର ଉଦାହରଣ, ଆଉ ଏଇଟା ହେଉଛି ଆମର ସ୍ୱର ଲୋପର ଉଦାହରଣ। ତେବେ ପରବର୍ତ୍ତୀ କ'ଣ ଦିଆଗଲା ଦେଖ, କୀର୍ତ୍ତିରୁ କିରତି ହେବା। ତ ଏଇ ଯେଉଁ କୀର୍ତ୍ତିରୁ କିରତି, ଏଇଠି ପରିବର୍ତ୍ତନ କ'ଣ ହେଇଛି ତାହା ଆମ ପାଇଁ ପ୍ରଶ୍ନ। ତ ଅପସନ୍ ରହିଛି ସ୍ୱରାଗମ, ସ୍ୱର ଲୋପ, ସ୍ୱର ବିପର୍ଯ୍ୟୟ ଆଉ ସ୍ୱର ସଂଶ୍ଳେଷଣ। ତ ଏଇ ସବୁ ପ୍ରକ୍ରିୟା ସମ୍ପର୍କରେ ମୁଁ ତୁମମାନଙ୍କୁ କହିଛି। ତେବେ ଏଇଠି ଦେଖ କୀର୍ତ୍ତିରୁ କିରତି, ଯେମିତି ଏଇଠି ରତ୍ନରୁ ରତନ ମୁଁ କହିଲି ସ୍ୱର ଆଗମର ଉଦାହରଣ, ସେମିତି ହିଁ କୀର୍ତ୍ତିରୁ କିରତି ଯେଉଁ ସଂଯୁକ୍ତ ଆମର ରହିଛି ଏଇଠି, ସେଇଟା କ'ଣ ହେଇଛି ନା ପରବର୍ତ୍ତୀ ବିଯୁକ୍ତ ହେଇଯାଇଛି। ଆଉ କାହିଁକି ବିଯୁକ୍ତ ହେଇଛି ନା ଗୋଟିଏ ସ୍ୱର ଧ୍ୱନିର ଆଗମନ କାରଣରୁ, ସେଇଥିପାଇଁ ଇଏ ଆମର ସ୍ୱରାଗମର ଉଦାହରଣ ହେବ। ଆଚ୍ଛା, ଯଦି ଏଇ ପ୍ରକ୍ରିୟା ଗୁଡ଼ାକ ସମ୍ପର୍କରେ ମଧ୍ୟ ନ ଜାଣିପାରୁଛ, ତାହେଲେ ପୂର୍ବରୁ ୟା ସମ୍ପର୍କରେ ମୁଁ ଆଲୋଚନା କରିଛି, ସେ ଭିଡ଼ିଓ ନିଶ୍ଚୟ ଦେଖ, ପରୀକ୍ଷା ବେଳେ ସାହାଯ୍ୟ କରିବ। ତେବେ ପରବର୍ତ୍ତୀ ଦେଖ ଆମର ଉଦାହରଣ ଦିଆଯାଇଛି ବୁନ୍ଦି ଶବ୍ଦରୁ ସଂସ୍କୃତ, ମାନେ ବୁନ୍ଦି ଶବ୍ଦଟି ସଂସ୍କୃତ କେଉଁ ଶବ୍ଦରୁ ଆସିଛି? ତ ଏଇଠି ଦେଖ ଉଦାହରଣ ଦିଆଗଲା ବୁନ୍ଦା, ବିନ୍ଦୁ, ତାପରେ ସିନ୍ଧୁ, ତାପରେ ବନ୍ଧା। ତ ଏଇ ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି ଆମର ଉଦାହରଣ, ମାନେ ଆମର ଯେଉଁ ବୁନ୍ଦି ଶବ୍ଦଟି ଏଇ ବିନ୍ଦୁରୁ ନିଆଯାଇଛି। ବିନ୍ଦୁରୁ ସ୍ୱର ବିପର୍ଯ୍ୟୟ ମାଧ୍ୟମରେ, ସ୍ୱର ବିପର୍ଯ୍ୟୟ ମୁଁ କହିଥିଲି ଯେତେବେଳେ କି ଶବ୍ଦ ମଧ୍ୟସ୍ଥ ସ୍ୱର ଧ୍ୱନି ଗୁଡ଼ାକ କ'ଣ ନା ଯେଥା ତେଥା ସ୍ଥାନ ପରିବର୍ତ୍ତନ କରନ୍ତି, ତାକୁ ସ୍ୱର ବିପର୍ଯ୍ୟୟ କୁହାଯାଏ। ତ ଏଇ ସ୍ୱର ବିପର୍ଯ୍ୟୟ ଆଧାରରେ ଆମର ବିନ୍ଦୁରୁ ବୁନ୍ଦି ଶବ୍ଦ ଆସିଛି। ପରବର୍ତ୍ତୀ ରହିଲା, କେଉଁ ଶବ୍ଦଟି ସଂସ୍କୃତରୁ ସ୍ୱର ସମୀଭବନ ମାଧ୍ୟମରେ ଓଡ଼ିଆକୁ ଆସିଛି? ତ ରହିଲା ପର୍ଯ୍ୟାପ୍ତ, ଭକତି, ଦେଉଳ, ପୁଣି ପୁରୁଣା। ତ ଏଇଠି ଆମର ସ୍ୱର ସମୀଭବନ ପ୍ରକ୍ରିୟାରୁ ପୁରୁଣା ଶବ୍ଦଟି ଆସିଛି। ଠିକ୍ ଅଛି। ଯେଉଁ ଆମେ ଜାଣିଛନ୍ତି ଯେ ପୁରାଣ ବା ପୁରଣ ବା ପୁରୁଣା ଏଇ ସବୁ ଯେଉଁ ରହିଛି, ଏଇ ଶବ୍ଦ ଗୁଡ଼ାକ କ'ଣ ସ୍ୱର ସମୀଭବନ ପ୍ରକ୍ରିୟାରୁ ପୁରୁଣା ଶବ୍ଦଟି ଆମର ଆଗମନ ହୋଇଛି। ପରବର୍ତ୍ତୀ ରହିଲା ଦେଖ, କେଉଁଟି ଅର୍ଦ୍ଧସ୍ୱରର ସ୍ୱରୀଭବନ ପ୍ରକ୍ରିୟାର ଉଦାହରଣ? ତ ଏଇଠି ଦେଖ ଅର୍ଦ୍ଧସ୍ୱର କ'ଣ, ଯେଉଁ ଯେଉଁ ଧ୍ୱନି ଗୁଡ଼ାକ ଆମର ଯେଉଁ ସ୍ୱର ସୀମା ରହିଛି, ଆମେ ଜାଣିଛନ୍ତି ଯେତେବେଳେ ମୁଁ ଧ୍ୱନି ସମ୍ପର୍କରେ ପଢ଼େଇଥିଲି ମୁଁ ସ୍ୱର ସୀମା କହିଥିଲି। ତ ସ୍ୱର ସୀମାରୁ ଉପରକୁ ଜିଭ ଉଠିକି ଯଦି ଗୋଟେ ଧ୍ୱନି ଉଚ୍ଚାରିତ ହେଉଛି, ସିଏ କ'ଣ ହେଇଥାଏ? ବ୍ୟଞ୍ଜନ। ଆଉ ସ୍ୱର ସୀମାର ତଳକୁ ରହିକି ଯଦି ଗୋଟେ ଧ୍ୱନି ବ୍ୟଞ୍ଜନ ଉଚ୍ଚାରିତ ହେଉଛି, ତାହେଲେ ସିଏ ହେଇଥାଏ ଆମର ଗୋଟେ ସ୍ୱର ଧ୍ୱନି। ତେବେ ଯେତେବେଳେ ଏଇ ଦୁଇ ଲକ୍ଷଣ ବା ଦୁଇ ସ୍ଥାନରୁ ମିଶିକି ଗୋଟେ ଧ୍ୱନିର ଉଚ୍ଚାରଣ ହୁଏ, ତାକୁ ଆମେ କ'ଣ କହିଥାନ୍ତି ନା ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ବୋଲି କହିଥାନ୍ତି। ତ ଏଇଠି ଦେଖ କେଉଁଟି ଅର୍ଦ୍ଧସ୍ୱର। ତ ପ୍ରଥମରେ ଆମେ ଅର୍ଦ୍ଧସ୍ୱର କ'ଣ ଜାଣି ରଖ, ୟ ଆଉ ୱ ହେଉଛନ୍ତି ଆମର ଅର୍ଦ୍ଧସ୍ୱର ଧ୍ୱନି। ଠିକ୍। ତ ଯେତେବେଳେ ଏଇ ଅର୍ଦ୍ଧସ୍ୱର ଧ୍ୱନି ଗୁଡ଼ାକ ସମ୍ପୂର୍ଣ୍ଣ ସ୍ୱର ଧ୍ୱନି, ଯେମିତିକି ଅ ହଉ, ଆ ହଉ, ଇ ହଉ, ସମ୍ପୂର୍ଣ୍ଣ ସ୍ୱର ଧ୍ୱନି ରୂପରେ ପରିଣତ ହୁଅନ୍ତି, ତାକୁ ଆମେ ଅର୍ଦ୍ଧସ୍ୱରର ସ୍ୱରୀଭବନ ପ୍ରକ୍ରିୟା କୁହନ୍ତି। ତ ଏଇଠି ଦେଖ ଗୁରୁରୁ ଗରୁ ହେବା, ବିହୀନରୁ ବିହୁନ ହେବା, ଗାନରୁ ଆଣ ହେବା, ଧ୍ୱନିରୁ ଧୁନି ହେବା, ଏଇସବୁ ଗୁଡ଼ାକ ଆମକୁ ଅପସନ୍ରେ ଦିଆଯାଇଛି। ତ ଏଇଠି ଯେଉଁ ଆମର ରହିଲା ଆନ୍ସର ବା ସ୍ୱରରୁ ଯେଉଁ ମାନେ ଆମର ସ୍ୱରୀଭବନ ପ୍ରକ୍ରିୟା, ରାଇଟ୍ ଆନ୍ସର ଆମର ଧ୍ୱନିରୁ ଧୁନି। ତ ଏଇଠି ଯେଉଁ ୱ ରହିଥିଲା, ଏଇ ୱଟା କ'ଣ ହେଇଛି ନା ଉରେ ପରିଣତ ହେଇଛି, ସେଥିପାଇଁ ଇଏ ଆମର ସ୍ୱରୀଭବନର ଉଦାହରଣ। ତାପରେ ପୁଣି ଦେଖ, କେଉଁଟି ସ୍ୱର ସମୀଭବନର ଉଦାହରଣ ନୁହେଁ? ତ ସ୍ୱର ସମୀଭବନ ବି କହିଥିଲି, ଯେତେବେଳେ କ'ଣ ହେଇଥାଏ ନା ଗୋଟିଏ ସ୍ୱର ପୂର୍ବରୁ ବ୍ୟବହୃତ ହୋଇଥିବା ବା ପରବର୍ତ୍ତୀ ବ୍ୟବହୃତ ସ୍ୱର ସହିତ ସମାନ ରୂପ ଧାରଣ କରେ, ତାକୁ ଆମେ କ'ଣ କୁହନ୍ତି ନା ସ୍ୱର ସମୀଭବନ। ଠିକ୍। ତ ଯେତେବେଳେ ଏଇଠି ଉଦାହରଣ ଦିଆଯାଇଛି କ'ଣ ଦେଖ, କୁହୁ କରୁ କହୁ କହୁ କୁହ କରୁ କହୁ କୁହୁ କହବା, ପୁଣି ପୁରାଣରୁ ପୁରୁଣା ହେବା, ପୁଣି ଉପରିରୁ ଉପର ହେବା। ତ ଏଇଠି ଦେଖ, ପ୍ରଥମରେ ଏଇ ଯେଉଁ ଉ ବ୍ୟବହାର ହେଇଛି, ପରବର୍ତ୍ତୀ ସମୟରେ ବି ଏଇଠି ଗୋଟେ ଉର ଆଗମନ ହେଇଛି, ସେଥିପାଇଁ ଇଏ ଗୋଟେ ସ୍ୱର ସମୀଭବନର ଉଦାହରଣ। ସେମିତି ପୁରାଣରୁ ପୁରୁଣା ହେଇଯାଇଛି, ତ ଏଇଠି ଯେଉଁ ଉ ଆରମ୍ଭରେ ବ୍ୟବହାର ହେଇଥିଲା, ସେଇଟା ପରବର୍ତ୍ତୀରେ ମଧ୍ୟ ବ୍ୟବହାର ହେଇଯାଇଛି ଆଉ ସମୀଭବନ ହେଇଛି। ପରବର୍ତ୍ତୀ ଦେଖ, ଉପରୁରୁ ଉପର ହେଇଛି ଯେଉଁ ଏଇଠି, ଇଏ ବି ଗୋଟେ ସ୍ୱର ସମୀଭବନର ଉଦାହରଣ। କିନ୍ତୁ ଲାଜରୁ ଲିଆ ହେବାଟା ଆମର ସ୍ୱର ସମୀଭବନର ଉଦାହରଣ ନୁହେଁ। ତ ସେଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ ଲାଜରୁ ଲିଆ ହେବା। ପରବର୍ତ୍ତୀ ଦେଖ, କେଉଁଟି ଏକ ଅର୍ଦ୍ଧସ୍ୱର? ମୁଁ ଟିକେ ଆଗରୁ କହିଲି ୟ ଆଉ ୱ ହେଉଛନ୍ତି ଆମର ଅର୍ଦ୍ଧସ୍ୱର, ତ ଆମର ରାଇଟ୍ ଆନ୍ସର୍ ହେଇଯିବ ୟ। ୟ ହେଉଛି ଆମର କ'ଣ ନା ଗୋଟେ ଅର୍ଦ୍ଧସ୍ୱରର ଉଦାହରଣ। ତାପରେ ଦେଖ, ପ୍ରଶ୍ନ ଦିଆଗଲା, କେଉଁଟି ଆଦି ସଂଯୁକ୍ତ ବ୍ୟଞ୍ଜନରୁ ଗୋଟିକର ଲୋପର ଉଦାହରଣ? ତ ଆଦି ସଂଯୁକ୍ତ ବ୍ୟଞ୍ଜନ, ତ ପ୍ରଥମତଃ ଆଦି ସଂଯୁକ୍ତ ବ୍ୟଞ୍ଜନ କ'ଣ? ଯେତେବେଳେ ଦୁଇଟା ବ୍ୟଞ୍ଜନ ଧ୍ୱନି ମିଶ୍ରିତ ଅବସ୍ଥାରେ ରହିଥାନ୍ତି, ତାକୁ ସଂଯୁକ୍ତ ବ୍ୟଞ୍ଜନ ଆମେ କୁହନ୍ତି, ଏଇଟା ଜାଣନ୍ତି ଆମେ। ତ ସ୍ଥିର ଦେଖ ପ୍ରଥମ ରହିଲା, ପୁଣି ରାଜପୁତ୍ର, ସେନେକ, ପୁଣି କୂପ, ଏଗୁଡ଼ାକ। ତ ଏଠି ଦେଖ, ସଂଯୁକ୍ତ ବ୍ୟଞ୍ଜନ କେବଳ ଗୋଟିଏରେ ଆମକୁ ଦେଖିବାକୁ ମିଳୁଛି, ସେଇଟା ହେଉଛି ସ୍ଥିର। ତ ସେଥିରୁ ଦେଖ, ସ ଯେଉଁ ରହିଛି, ସ ଆଉ ଥ ମିଶିକି ସ୍ଥ ହେଇଥିଲା, ତ ସେଇଠି ଯେଉଁ ସ ରହିଥିଲା, ସେଇ ସର ଏଇଠି ଲୋପ ହେଇଛି ଏବଂ ପ୍ରଥମରେ ସେ ରହିଛି, ସେଇଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ସ୍ଥିରରୁ ଥିର ହେବା। ଆଉ ଏଇଟା ହେଉଛି ଗୋଟେ ଆଦି ସଂଯୁକ୍ତ ବ୍ୟଞ୍ଜନ ଲୋପର ଉଦାହରଣ। ପରବର୍ତ୍ତୀ ଦେଖ, ନବନତରୁ ଲବଣୀ ହେବା। ତ ଏଇଠି କ'ଣ ପରିବର୍ତ୍ତନ ହେଇଛି? ତ ପ୍ରଥମତଃ ଏଇଥିରେ ଆମର ଆନ୍ସର୍ ହେବ କ'ଣ ନା ବ୍ୟଞ୍ଜନ ବିଷମୀଭବନ। ତ ବ୍ୟଞ୍ଜନ ବିଷମୀଭବନ କ'ଣ? ଯେତେବେଳେ କି ବ୍ୟବହୃତ ବ୍ୟଞ୍ଜନ ବା ବ୍ୟବହୃତ ସମାନ ବ୍ୟଞ୍ଜନ ସମାନ ବ୍ୟଞ୍ଜନରୁ ଗୋଟିଏ କ'ଣ ହେଇଥାଏ ନା ପରିବର୍ତ୍ତିତ ହୋଇଥାଏ, ସେତେବେଳେ ତାକୁ ଆମେ କ'ଣ କୁହନ୍ତି ନା ବ୍ୟଞ୍ଜନ ବିଷମୀଭବନର ପ୍ରକ୍ରିୟା। ତ ଯେଉଁ ନବନୀତ ଦେଖ, ଏଠି ନ ଧ୍ୱନି ସମାନ ନ ଧ୍ୱନି ଦୁଇଟାର ବ୍ୟବହାର ହେଇଥିଲା। ତ ଏଇଠି କ'ଣ ହେଇଛି ନା ସେଇ ନର ପରିବର୍ତ୍ତନ ହେଇକି ଲରେ ପରିଣତ ହେଇଛି ସେ, ଆଉ ସେଥିପାଇଁ ୟାକୁ ଆମେ ବ୍ୟଞ୍ଜନ ବିଷମୀଭବନ ବୋଲି କହିଲେ। ପରବର୍ତ୍ତୀ ପୁଣି କ'ଣ ରହିଲା ଦେଖ ଆମର ନା ପ୍ରାକୃତ ଶବ୍ଦର ସମସଂଯୁକ୍ତ ବ୍ୟଞ୍ଜନ ଓଡ଼ିଆ କେଉଁ ଭାବରେ ବ୍ୟବହୃତ ହେଇଥାଏ? ଯେଉଁ ପ୍ରାକୃତ ଆମର ଭାଷା ରହିଛି ବା ପ୍ରାକୃତ ଶବ୍ଦର ଯେଉଁ ସମସଂଯୁକ୍ତ ଦ୍ୱିବ୍ୟଞ୍ଜନ ମାନ ରହିଲା, ଠିକ୍, ତ ସେଇଟା ଆମର କେଉଁ ଭାବେ ପରିବର୍ତ୍ତନ ହୋଇଥାଏ ନା ଏକକ ବ୍ୟଞ୍ଜନ ଭାବରେ ପରିଣତ ହେଇଥାଏ। ଯେଉଁ ଥ ଥ ଆମେ ଦେଖୁଥିଲେ ପାଲିରେ ଧମ୍ମ ବୋଲି ଲେଖା ହୁଏ, କ'ଣ ନା ଧ ମର ହଳନ୍ତ ପୁଣି ମ ଏଇଭଳିଆ ଲେଖା ହୁଏ। ତ ସେଇଠି କ'ଣ ସମସଂଯୁକ୍ତ ଯେଉଁ ବ୍ୟଞ୍ଜନ ମାନ ତା କଥା କୁହାଯାଇଛି। ନେକ୍ସଟ ରହିଲା, କେଉଁଟି ଅଳ୍ପ ପ୍ରାଣୀ ଭବନର ଉଦାହରଣ? ତ ପ୍ରଥମତଃ ଅଳ୍ପ ପ୍ରାଣୀ ଭବନ କ'ଣ ନା ଆମେ ଜାଣିଛନ୍ତି ଯେ ଆମର ଯେଉଁ ବର୍ଗ ବ୍ୟଞ୍ଜନ ମାନ ରହିଛନ୍ତି ବା ଅନ୍ୟାନ୍ୟ ସବୁ ବ୍ୟଞ୍ଜନ ଆମେ କ'ଣ ଅଳ୍ପ ପ୍ରାଣ ଧ୍ୱନି ଏବଂ ମହାପ୍ରାଣ ଧ୍ୱନି ଭାବରେ ବିଭାଜନ କରିଛନ୍ତି। ତ ଯେତେବେଳେ କ'ଣ ହେଇଥାଏ ନା ଗୋଟେ ଆମର ମହାପ୍ରାଣ ଧ୍ୱନିଟେ ଅଳ୍ପ ପ୍ରାଣ ଧ୍ୱନିରେ ପରିବର୍ତ୍ତିତ ହୁଏ, ତାକୁ ଆମେ କୁହନ୍ତି କ'ଣ ନା ଅଳ୍ପ ପ୍ରାଣୀ ଭବନ। ତେବେ ତମମାନଙ୍କ ପାଇଁ ମୋର ଏଠି ପ୍ରଶ୍ନ ରହିଲା ଯେ କେଉଁ କେଉଁ ବର୍ଗ ଗୁଡ଼ାକୁ ଆମେ ଅଳ୍ପ ପ୍ରାଣ ଧ୍ୱନି କୁହନ୍ତି ଏବଂ କେଉଁ କେଉଁ ବର୍ଗ ଗୁଡ଼ାକୁ ଆମେ ମହାପ୍ରାଣ ଧ୍ୱନି କୁହନ୍ତି, ତାହା ତମମାନେ ମୋତେ ଜଣାଇବ କମେଣ୍ଟ ବକ୍ସରେ। ତେବେ ଏଇଠି ଆମର ଅପସନ୍ ଦିଆଯାଇଛି ବୁଭୁକ୍ଷାରୁ ଭୋକ ହେବା, ଲିଖନରୁ ନିହଣ ହେବା, ବ୍ୟବହାରରୁ ବ୍ୟବହାର ହେବା, ପୁଣି ମୂର୍ତ୍ତିକାରୁ ମାଟି ହେବା। ତ ଏଇଠି ଆମର ଯେଉଁ ଅଳ୍ପ ପ୍ରାଣୀ ଭବନର ଉଦାହରଣ ହେଉଛି ବୁଭୁକ୍ଷାରୁ ଭୋକ ହେବା, ଠିକ୍। ତାପରେ ଦେଖ ଆମର ରହିଲା କ'ଣ ପ୍ରଶ୍ନ ନା ମିଥ୍ୟାରୁ ମିଛ, ଏଇଠି କ'ଣ ପରିବର୍ତ୍ତନ ହେଇଛି ସେଇ ପରିବର୍ତ୍ତନଟିକୁ ଆମେ ଦେଖେଇବା। ତେବେ ନାସିକୀ ଭବନ, ମୂର୍ଦ୍ଧନୀ ଭବନ, ତାଲବୀ ଭବନ ଆଉ ବଳାଘାତର ଉଦାହରଣ ମାନେ ଅପସନ୍ ଦିଆହେଇଛି। ତ ଏଇଠି ଦେଖ ଆମର ଯେଉଁ ତାଲବୀ ଭବନ, ଏଇଟା ତାଲବଧି ହେଇଯାଇଛି ପିଲେ, ଏଇଟା ତାଲବୀ ଭବନ ହେବ। ତ ତାଲବୀ ଭବନର ଇଏ ହେଉଛି ଉଦାହରଣ, ଯେହେତୁ ଧ୍ୱନିଟି ତାଲବ୍ୟ ଧ୍ୱନିରେ ପରିବର୍ତ୍ତିତ ହେଇଛି। ତାପରେ ପୁଣି ଦିଆହେଇଛି ଦେଖ, କେଉଁଟି ଏକ ତତ୍ସମ ଶବ୍ଦ ନୁହେଁ? ତ ଆମେ ଜାଣିଛନ୍ତି ଅଞ୍ଜଳି, ଅଂଶୁ ଏବଂ ଗର୍ବ ଏଗୁଡ଼ାକ ଆମର ଗୋଟେ ଗୋଟେ ତତ୍ସମ ଶବ୍ଦ, କିନ୍ତୁ ପାମ୍ପଡ଼ ଗୋଟେ ତତ୍ସମ ଶବ୍ଦ ନୁହେଁ, ଇଏ ହେଉଛି ଗୋଟେ ତଦ୍ଭବ ଶବ୍ଦ। ତେବେ ପାମ୍ପଡ଼ର ତତ୍ସମ ଶବ୍ଦଟି ବା ତତ୍ସମ ରୂପଟି କ'ଣ ତାହା ତମମାନେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ପରବର୍ତ୍ତୀ ରହିଲା ଦେଖ ଆମର ଆର ପ୍ରତ୍ୟୟଟି ସଂସ୍କୃତ କେଉଁ ପ୍ରତ୍ୟୟରୁ ଉଦ୍ଭୂତ ହେଇଛି? ତ ଏଇ ଯେଉଁ ଆର ପ୍ରତ୍ୟୟ ରହିଛି ଏଇଟା ସଂସ୍କୃତ କାର ପ୍ରତ୍ୟୟରୁ ଉଦ୍ଭୂତ। ତାପରେ ପୁଣି ଆସିଲା କେଉଁଟି ଅବିକଳ ସଂସ୍କୃତ ପ୍ରତ୍ୟୟ ବ୍ୟବହାରରେ ସୃଷ୍ଟି ହେଇଛି? ତ ଅବିକଳ ସଂସ୍କୃତ ପ୍ରତ୍ୟୟ ମାନେ ସଂସ୍କୃତରେ ଯେଉଁ ପ୍ରତ୍ୟୟଟା ଯେଉଁ ରୂପରେ ବ୍ୟବହାର ହେଇଛି ସେଇଟା ଯେତେବେଳେ ଆମର ମାନେ ଅପରିବର୍ତ୍ତିତ ଭାବରେ ଓଡ଼ିଆରେ ବ୍ୟବହାର ହେଉଛି ତାକୁ ଆମେ କହିଥାନ୍ତି ଅବିକଳ ସଂସ୍କୃତ ପ୍ରତ୍ୟୟ। ତ ଏଇଠି ଦେଖ, ଯେଉଁ କ୍ଷୁଦ୍ରତର ଶବ୍ଦ ରହିଛି, ଏଇଠି କ'ଣ ଆମର ସଂସ୍କୃତ ପ୍ରତ୍ୟୟଟା କ'ଣ ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଇଛି। ତ ଏଇ ପ୍ରତ୍ୟୟମାନଙ୍କ ସମ୍ପର୍କରେ ମଧ୍ୟ ତୁମେ ନ ଜାଣିଛ ଯଦି, ତାହେଲେ ନିଶ୍ଚୟ ସେଇ ଭିଡ଼ିଓ ଦେଖ, ସବୁ ଜିନିଷ ଜାଣିପାରିବ। ପରବର୍ତ୍ତୀ ରହିଲା ଆମର ଯେ ଓଡ଼ିଆ ଭାଷାରେ ଅଭ୍ୟନ୍ତର ଶବ୍ଦଟିର ପରିବର୍ତ୍ତିତ ଅର୍ଥ କ'ଣ? ତ ଆମେ ଦେଖିଥିଲେ ଯେଉଁ ସଂସ୍କୃତରୁ ବିଭିନ୍ନ ଶବ୍ଦ ଆସିଛି, ସେଇଟା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ କ'ଣ ନୂଆ ନୂଆ ମାନେ ଅର୍ଥକୁ ଧରି ନେଇଛି। ତ ସେଇ ଯେଉଁ ଅଭ୍ୟନ୍ତର ଶବ୍ଦ ରହିଛି, ପ୍ରଥମତଃ ଆମେ ଭିତର ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ପରିବର୍ତ୍ତିତ ଭାବରେ କପଟତା ଉଦ୍ଦେଶ୍ୟରେ ମଧ୍ୟ ଆକୁ ବର୍ତ୍ତମାନ ପାଇଁ ଆମେ ବ୍ୟବହାର କରୁଛନ୍ତି। ତ ଅଭ୍ୟନ୍ତର, ଭିତର ଏଇ ଶବ୍ଦ ଗୁଡ଼ାକ ଆମେ ଦେଖିଥିଲେ, ଇଏ ହେଉଛି ଆମର ପ୍ରାଥମିକ ଭାବରେ ବ୍ୟବହାର ହେଇଥିବା ଓଡ଼ିଆ ଶବ୍ଦ, ଯେଉଁ ଭିତର ଶବ୍ଦ ରହିଲା। ତ ସେଥିପାଇଁ ୟାକୁ ଟିକେ ନଜର ରଖିବ। ନେକ୍ସଟ ରହିଲା ଦେଖ ଆମର ଅର୍ବାଚୀନ ଶବ୍ଦଟିର ମୂଳ ଅର୍ଥ କ'ଣ? ତ ଯେଉଁ ଅର୍ବାଚୀନ ଆମେ ବ୍ୟବହାର କରୁଛନ୍ତି, ସେଇଟା କ'ଣ ନା ନୂତନ ପାଇଁ ବୋଲି ମୂଳତଃ ଆମେ ବ୍ୟବହାର କରୁଥିଲେ ବା ନୂତନ ଅର୍ଥରେ ଆମେ ଅର୍ବାଚୀନ ଶବ୍ଦର ବ୍ୟବହାର କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ନିର୍ବୋଧ ପାଇଁ ମଧ୍ୟ ବ୍ୟବହାର ହେଇଛି। ଠିକ୍। ପରବର୍ତ୍ତୀ ଦେଖ, କେଉଁ ଶବ୍ଦଟି ଓଡ଼ିଆରେ ପ୍ରଚାରିତ ହେବା ଅର୍ଥରେ ବ୍ୟବହୃତ? ତ ଦେଖ, ଆମର ଯେଉଁ ରାଷ୍ଟ୍ର ବୋଲି ଆମେ ଗୋଟେ ଶବ୍ଦ ଦେଖିଲେ, ଏବେ ଅଭ୍ୟନ୍ତର ଏସବୁ ତ ଦେଖିଦେଲେ, ଠିକ୍ ଅଛି। ବଟ୍ ଏଇ ଯେଉଁ ରାଷ୍ଟ୍ର ଶବ୍ଦ ଦେଖୁଛନ୍ତି, ଆମେ ବହୁତ ଗୁଡ଼ାଏ ପ୍ରାଥମିକ ସମୟରେ ଯେଉଁ ଓଡ଼ିଆ ଆଧୁନିକ ଲେଖାମାନ, ଯେମିତିକି ଗାଁ ସାରା ରାଷ୍ଟ୍ର ହୋଇଗଲା ବୋଲି କୁହାଯାଉଛି। ତ ଏଇ ଯେଉଁ ରାଷ୍ଟ୍ର ଅର୍ଥ ଏଇଠି କ'ଣ ନା ପ୍ରଚାର ହେଇଗଲା। ତ ଏଇ ରାଷ୍ଟ୍ର ଶବ୍ଦଟିକୁ ପ୍ରଚାର ହେବା ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ତାପରେ ପୁଣି ଦେଖ ରହିଲା ଆମର ପାଲି ଭାଷାଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେଉଁ ସ୍ତରର ଭାଷା? ତ ଆମେ ଦେଖିଥିଲେ ଯେତେବେଳେ ସଂସ୍କୃତ ଆସିଛି, ସିଏ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଭିତରେ ରହିଛି। ପ୍ରଥମତଃ ବୈଦିକ, ତାପରେ ଲୌକିକ ରୂପ ଧାରଣ କରିଛି। ପରବର୍ତ୍ତୀ ଆସିଛି ଆମର କ'ଣ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସ୍ତର। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସ୍ତର ବେଳକୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟାକୁ ଆମେ ତିନି ସ୍ତରରେ ବିଭାଜନ କରିଛନ୍ତି। ପ୍ରଥମ ଆସିଛି ପାଲି, ତାପରେ ଆସିଛି ପ୍ରାକୃତ, ତାପରେ ଆସିଛି ଅପଭ୍ରଂଶ। ତ ଏଇଠି ପଚରାଗଲା ପାଲି ଆମର କେଉଁ ଭାଷା, କେଉଁ ସ୍ତରର ନା ପ୍ରାଥମିକ ବା ପ୍ରଥମ ସ୍ତରର ଭାଷା ଆମର ପାଲି। ଦ୍ୱିତୀୟରେ ଆସୁଛି ଆମର କ'ଣ ପ୍ରାକୃତ, ତୃତୀୟରେ ଆସୁଛି ଆମର ଅପଭ୍ରଂଶ। ଠିକ୍ ଅଛି, ଏଇଟା ମନେ ରଖ। ଆଉ ଏଇ ଯେଉଁ ଅବହଟ ରହିଲା, ଇଏ ଯେତେବେଳେ କି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ମାନେ ପରିବର୍ତ୍ତିତ ହେଉଛି ବା ପରିବର୍ତ୍ତନଟା ଆସିଛି, ସେଇ ସନ୍ଧି ସମୟଟାକୁ ଆମେ କ'ଣ କହିଥିଲେ ନା ଅବହଟ୍ଟ ବୋଲି କହିଥିଲେ। ତ ଏଇଟା ବି ମନେ ରଖିବ ସମସ୍ତେ। ନେକ୍ସଟ ରହିଲା କ'ଣ ଦେଖ ଆମର କ୍ୱେଶ୍ଚିନ୍ ନା ଯେଉଁ ପାଲି ଭାଷାର ସେଇଆ ଶବ୍ଦଟିର ଓଡ଼ିଆ ରୂପଟି କ'ଣ? ତ ପାଲି ଭାଷାରେ ଯେଉଁ ସେଇଆ ବୋଲି ଆମେ ବ୍ୟବହାର କରୁଛନ୍ତି, ସେଇଟା ଆମର ଓଡ଼ିଆ ଭାଷାରେ ସେଜ ପାଇଁ ବୋଲି ବା ଓଡ଼ିଆ ଭାଷାରେ ସେଜ ଶବ୍ଦ ଭାବରେ ବ୍ୟବହାର ହେଉଛି। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଓଡ଼ିଆରେ ବ୍ୟବହୃତ ଳ ଧ୍ୱନି ଅନ୍ୟ କେଉଁ ଭାଷାରେ ବ୍ୟବହୃତ? ଦେଖ, ସଂସ୍କୃତ ଭାଷାରେ ଆମର ଳ ଧ୍ୱନିର ବ୍ୟବହାର ନାହିଁ, କିନ୍ତୁ ପରବର୍ତ୍ତୀ ଯେତେବେଳେ ପାଲି ଆସିଛି, ସେତେବେଳକୁ ଆମର ଏଇ ଳ ଧ୍ୱନିର ସ୍ୱତନ୍ତ୍ର ବ୍ୟବହାର ଆମକୁ ଦେଖିବା ପାଇଁ ମିଳିଛି। ତ ମନେ ରଖ, ପାଲିରେ ମଧ୍ୟ ଏଇ ଳ ଧ୍ୱନିର ବ୍ୟବହାର ଦେଖିବାକୁ ମିଳିଛି। ତାପରେ ରହିଲା, କେଉଁ ଓଡ଼ିଆ ଶବ୍ଦଟି ପାଲି ଭାଷାରେ ମଧ୍ୟ ସମାନ ଭାବରେ ବ୍ୟବହାର ହେଇଛି? ତ ଏଇଠି ଦେଖ, ଆମର ଯେଉଁ ରହିଲା ଫଗୁଣ ଶବ୍ଦ, ଏଇ ଫଗୁଣଟା ପାଲିରେ ମଧ୍ୟ ଫଗୁଣ ଭାବେ ହିଁ ବ୍ୟବହାର ହେଇଛି। ଆମେ ଜାଣିଛନ୍ତି ଯେତେବେଳେ ସଂସ୍କୃତ ଭାଷା ରହିଛି ବା ସେଇଥିରୁ ଆମର ବିଭିନ୍ନ ସ୍ତର ଦେଇକି ପରିବର୍ତ୍ତନ ହେଇଛି, ତ ପାଲି ସମୟରେ ମଧ୍ୟ କିଛିଟା ପରିବର୍ତ୍ତନ, କିନ୍ତୁ ଫଗୁଣ ଶବ୍ଦଟି ସେତେବେଳେ ଯେଉଁ ଭଳିଆ ବ୍ୟବହାର ହେଉଥିଲା, ବର୍ତ୍ତମାନ ମଧ୍ୟ ଆମେ ସେଇଭଳିଆ ହିଁ ବ୍ୟବହାର କରୁଛନ୍ତି। ତେବେ ତାପରେ ଦେଖ ରହିଛି ଆମର କାହା ସହ ପାଲିର ଘନିଷ୍ଠ ସମ୍ପର୍କ ରହିଛି? ତ ପାଲି ଭାଷା ଯେଉଁ ରହିଛି, ଏଇ ପାଲି ଭାଷା ଆମର ଅର୍ଦ୍ଧମାଗଧୀ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଏହା ସମସ୍ତେ ମନେ ରଖ। ତ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଏଇ ଅର୍ଦ୍ଧମାଗଧୀ, ମାଗଧୀ ବା ପୈଶାଚୀ ଏସବୁ ସମ୍ପର୍କରେ ବା ସୌରସେନୀ ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚୟ ଦେଖ। ତେବେ ଅଶୋକଙ୍କର ଅନୁଶାସନରେ ପାଲି ସହ ଅନ୍ୟ କେଉଁ ଭାଷାର ଲକ୍ଷଣ ଆମକୁ ଦେଖିବା ପାଇଁ ମିଳେ? ତ ଏଇଠି ବି ଆମର ଆନ୍ସର ହେବ ଅର୍ଦ୍ଧମାଗଧୀ। ଅର୍ଦ୍ଧମାଗଧୀ ଯେହେତୁ ସମାନ ଲକ୍ଷଣ ଆଧାରର ବା ସମାନ ଲକ୍ଷଣ ଆଧାରିତ ଭାଷା ଗୁଡ଼ାକ, ତ ଏଇ ଭାଷା ମଧ୍ୟ ଆମକୁ ବ୍ୟବହାର ହେଇଥିବା ଦେଖିବାକୁ ମିଳେ ଅଶୋକଙ୍କ ଅନୁଶାସନରେ। ତାପରେ ରହିଲା ଏଇ ଯେଉଁ ପୈଶାଚୀ, ପୈଶାଚୀର ଗୋଟିଏ ପ୍ରକାର ହେଉଛି ଚୁଲିକା ପୈଶାଚୀ। ଅନ୍ୟାନ୍ୟ ବହୁତ ଗୁଡ଼ାଏ ପୈଶାଚୀ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତା ସାଙ୍ଗରେ ଦେଖ, ଓଡ଼ିଆ ଭାଷା ପରି ଅନ୍ୟ କେଉଁ ଭାଷାରେ ପରସ୍ମୈପଦୀର ପ୍ରାଧାନ୍ୟ ଦେଖିବା ପାଇଁ ମିଳେ? ତ ଏଇ ଯେଉଁ ଆମର ପରସ୍ମୈପଦୀ ରହିଛି, ଏଇଟା ଆମର କେଉଁଥିରେ ଦେଖିବାକୁ ମିଳେ ନା ପାଲି ଭାଷାରେ ବ୍ୟବହାର ଦେଖିବାକୁ ମିଳେ। ସଂସ୍କୃତ, ସୌରସେନୀ ବା ଅର୍ଦ୍ଧମାଗଧୀ ଏଇମାନଙ୍କରେ ଆମର ଏଇ ପରସ୍ମୈପଦୀର ପ୍ରାଧାନ୍ୟ ବା ବ୍ୟବହାର ଦେଖିବାକୁ ମିଳେ ନାହିଁ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖ ପିଲେ, ନା ସଂସ୍କୃତ ଷଡ଼ବିଂଶତିର ପାଲି ରୂପଟି କ'ଣ? ପାଲି ରୂପ ମୁଁ ପଚାରିଛି। ଦେଖ, ଏଇଠି ଆମକୁ ଏଇଠି ଓଡ଼ିଆ ପଚରାଯାଇନି, ଷଡ଼ବିଂଶତିର ପାଲି ରୂପ। ତ ପାଲି ରୂପ ହେଉଛି ଆମର 26 ହେଲା।
26। ଆମେ ଓଡ଼ିଆରେ ବି 26 ବ୍ୟବହାର କରୁଛନ୍ତି, କିନ୍ତୁ ପାଲିରେ ମଧ୍ୟ ଏଇ 26 ଶବ୍ଦର ବ୍ୟବହାର ଆମକୁ ଦେଖିବାକୁ ମିଳେ। ତାପରେ କ୍ୱେଶ୍ଚିନ୍ ରହିଲା, ଲକୁ ନରେ ପରିବର୍ତ୍ତନ ହେବା ବା ଲଟା ନରେ ପରିବର୍ତ୍ତନ ହେବା କେଉଁ ଭାଷାର ଲକ୍ଷଣ? ତ ପାଲି ଭାଷାର ଲକ୍ଷଣ ହେଉଛି ଲ ଧ୍ୱନିଟା ନରେ ପରିଣତ ହେବା। ତ ଆମର ଯେତେବେଳେ ବିଭିନ୍ନ ଭାଷା କ'ଣ କରିଛନ୍ତି ନା ଗୋଟେରୁ ଅନ୍ୟଟିକୁ ପରିବର୍ତ୍ତନ ହେଇଛନ୍ତି, ତ ଗୋଟେ ଭାଷାର ଲକ୍ଷଣ ଅନ୍ୟ ଭାଷାରେ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଛି। ତ ଏଇଠି ସେଇ ସମାନ ଜିନିଷ, ଲଟା ନରେ ପରିଣତ ହେବାଟା ଆମର କେଉଁଥିରେ ନା ପାଲିରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ତାପରେ ଆମର ପ୍ରଶ୍ନ ରହିଛି ଦେଖ, ସକଳ ଜଗତ ଜନତାର ସହଜାତ ବଚନ ବ୍ୟାପାର ହେଉଛି ପ୍ରକୃତି ଏବଂ ତାହା ହିଁ ପ୍ରାକୃତ। ତେବେ ଏହି ମତାମତ ଆମକୁ କିଏ ଦେଇଛନ୍ତି? ତ ମନେ ରଖ, ନେମି ସାଧୁ ଯିଏକି ରହିଛନ୍ତି, ଆଉ ନେମି ସାଧୁଙ୍କର ଏହି ମତାମତ ରହିଛି। ଆଉ ବାକି ରହିଲେ ଆମର ମାର୍କଣ୍ଡେୟ, ରାଜଶେଖର, ଏମାନଙ୍କ ସମ୍ପର୍କରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ନିଶ୍ଚୟ ଦେଖ ସେଇଟା, ସମସ୍ତେ ଜାଣିପାରିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, କିଏ ପ୍ରାକୃତକୁ ସୁଖଗ୍ରାହ୍ୟମ ବୋଲି ସୂଚନା ଦେଇଛନ୍ତି? ତ ଆମର କାଳିଦାସ ରହିଥିଲେ, ଜାଣିଛନ୍ତି ଆମେ ଜଣେ ସଂସ୍କୃତ ଭାଷାବିତ୍ ବା ସଂସ୍କୃତ ନାଟ୍ୟକାର ବା ସଂସ୍କୃତ ସାହିତ୍ୟିକ, ଆମେ ବହୁତ ଭାବେ ତାଙ୍କୁ ଜାଣନ୍ତି। ତ କାଳିଦାସ ଆମର ପ୍ରାକୃତକୁ ସୁଖଗ୍ରାହ୍ୟମ ବୋଲି ସୂଚନା ଦେଇଛନ୍ତି। ଏଇଠୁ ପ୍ରଶ୍ନ ମିଳିପାରେ ପିଲେ, ସେଥିପାଇଁ ନଜର ରଖିବ। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ କ'ଣ ଦେଖ, ସଂସ୍କୃତର ଯେଉଁ ଶତ୍ରୁ ପ୍ରତ୍ୟୟ ପ୍ରାକୃତରେ କେଉଁ ଭାବରେ ବ୍ୟବହାର ହେଇଛି? ତ ସଂସ୍କୃତର ଆମର ଯେଉଁ ରହିଥିଲା ଶତ୍ରୁ ପ୍ରତ୍ୟୟ, ଏଇ ଶତ୍ରୁ ପ୍ରତ୍ୟୟଟା ଆମର ଓଡ଼ିଆରେ ଅନ୍ତ ଭାବରେ, ସରି, ପ୍ରାକୃତରେ ଅନ୍ତ ପ୍ରତ୍ୟୟ ଭାବରେ ବ୍ୟବହାର ହେଇଛି। ପରବର୍ତ୍ତୀ ରହିଲା କ'ଣ ଦେଖ ଆମର ପ୍ରଶ୍ନ, ଯେଉଁ ସଂସ୍କୃତ ମାତୃପଦ, ଏଇ ସଂସ୍କୃତ ମାତୃପଦ ଶବ୍ଦଟିର ଓଡ଼ିଆ ରୂପ କେଉଁଟି ବୋଲି ପଚରା ହେଇଛି। ତ ଦେଖ, ସଂସ୍କୃତର ଯେଉଁ ବ୍ୟବହାର ହେଉଛି ଆମର ମାତୃପଦ, ୟାର ଓଡ଼ିଆ ରୂପ ହେଉଛି ଆମର କ'ଣ ନା ମାଇପ। ଓକେ, ମା, ମାତୃ, ଏଇଠି ଟିକେ କନଫ୍ୟୁଜ୍ ହେଇପାରେ ସମସ୍ତେ, କିନ୍ତୁ ମନେ ରଖ ଏଇ ମାତୃପଦର ଅର୍ଥ ହେଉଛି ବା ମାତୃପଦର ପରିବର୍ତ୍ତିତ ରୂପ ମାଇପ ଭାବରେ ବ୍ୟବହାର ହେଉଛି। ତାପରେ କ'ଣ କୁହାହେଲା ଦେଖ, ପ୍ରାକୃତ ବନ୍ଧେ ଭାଗବତ, ଏଇଠି ପ୍ରାକୃତର ଅର୍ଥ କ'ଣ? ତ ଆମେ ଜାଣିଛନ୍ତି ଯେ ଯେତେବେଳକୁ ଆମର ଭାଗବତ ରଚନା ହେଇଛି, ସେ ସମୟ ବେଳକୁ କ'ଣ ନା ପ୍ରାକୃତର ପ୍ରାଧାନ୍ୟ ସେମିତି ଦୂରୀଭୂତ ହୋଇପାରି ନାହିଁ। ତ ସେଇଥିପାଇଁ ବହୁ ରଚୟିତା ବା ଇଭେନ୍ କି ଜଗନ୍ନାଥ ଦାସ ମଧ୍ୟ ନିଜର ଲେଖାକୁ କ'ଣ ପ୍ରାକୃତ ବନ୍ଧେ ଭାଗବତ ବୋଲି କହିଛନ୍ତି। ତ ସେଇଥିପାଇଁ ଆମର ରାଇଟ୍ ଆନ୍ସର୍ ହେବ ଏଇଠି କ'ଣ ନା ପ୍ରାକୃତ। ପରବର୍ତ୍ତୀ ରହିଲା, ଏତ ପରାକୃତ କାବ୍ୟ, ଏହା କାହାର ଉକ୍ତି? ତ ଏଇଟା ହେଉଛି ଆମର ଦେଖ ଉପେନ୍ଦ୍ର ଭଞ୍ଜଙ୍କର ଉକ୍ତି। ସିଏ ନିଜର କାବ୍ୟରେ କ'ଣ କହିଛନ୍ତି ନା ବା ନିଜର କାବ୍ୟକୁ କ'ଣ କହିଛନ୍ତି? ଏତ ପରାକୃତ କାବ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ପୁଣି ରହିଲା ଆମର ଦେଖ, କେଉଁଟିକୁ ଗ୍ରାମୀଣ ଭାଷା କୁହାଯାଏ? ତ ଗ୍ରାମୀଣ ଭାଷା ବୋଲି ଆମେ ଅପଭ୍ରଂଶ ଭାଷାକୁ କହିଥାନ୍ତି। ଠିକ୍, ଆମେ ଜାଣିଛନ୍ତି ଯେ ଅପଭ୍ରଂଶ ଭାଷାଟା କ'ଣ ନା ସ୍ଥାନୀୟ ଲକ୍ଷଣମାନଙ୍କୁ ନେଇକି ତିଆରି ହେଇଯାଇଥିଲା ବା ସ୍ଥାନୀୟ ଲକ୍ଷଣମାନଙ୍କ ଆଧାରରେ ତିଆରି ହେଇଥିଲା। ସେଇଥିପାଇଁ ଇଏ ଆମର ଗ୍ରାମୀଣ ଭାଷା ଭାବରେ ବା ଗ୍ରାମୀଣ ଭାଷା ଭାବେ ପରିଚିତ। ପୁଣି ରହିଲା ଆମର, କିଏ ପ୍ରାକୃତକୁ ହିଁ ଅପଭ୍ରଂଶ ବୋଲି ଗ୍ରହଣ କରିଛନ୍ତି? ତ ଆମର ନେମି ସାଧୁ। ଏବେ ଟିକେ ସମୟ ଆଗରୁ ନେମି ସାଧୁଙ୍କର ଦେଖିଥିଲେ ଆମେ, ସକଳ ଜଗତ ଜନତାର ସହଜାତ ବଚନ ସମ୍ପର୍କରେ ସେ କହିଥିଲେ। ଆଉ ସିଏ ହିଁ ଏଇ ଯେଉଁ ପ୍ରାକୃତକୁ ହିଁ ଅପଭ୍ରଂଶ ଭାଷା ବୋଲି ଗ୍ରହଣ କରିଛନ୍ତି। ଆଉ ମୁଁ ପୂର୍ବରୁ ମୁଁ କହିଥିଲି ତମମାନଙ୍କୁ ଯେ ବହୁ ଆଲୋଚକ ଏମିତି ରହିଛନ୍ତି ଯେଉଁମାନେ କି ସଂସ୍କୃତ ଭିନ୍ନ ଅନ୍ୟ ସମସ୍ତ ଭାଷାକୁ, ଅନ୍ୟ ସମସ୍ତ ସ୍ତରର ଭାଷାକୁ କ'ଣ ବୋଲି କହିଛନ୍ତି ନା ଅପଭ୍ରଂଶ ବୋଲି ଗ୍ରହଣ କରିଦେଇଛନ୍ତି। ଆଉ ସେ ଭିତରେ ଆମର ନେମି ସାଧୁ ମଧ୍ୟ ପ୍ରାକୃତକୁ କ'ଣ ଅପଭ୍ରଂଶ ବୋଲି ହିଁ ଗ୍ରହଣ କରିଛନ୍ତି। ବା ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁଟି ବ୍ୟଞ୍ଜନ ବିପର୍ଯ୍ୟୟର ଏକ ଉଦାହରଣ? ତ ବ୍ୟଞ୍ଜନ ବିପର୍ଯ୍ୟୟ କ'ଣ ନା ଯେତେବେଳେ କ'ଣ ହେଇଥାଏ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ପରିବର୍ତ୍ତିତ ହେଇଥାଏ ବା ତାର ସ୍ଥାନ ପରିବର୍ତ୍ତନ କରିଦିଏ, ସେଟାକୁ ଆମେ ବ୍ୟଞ୍ଜନ ବିପର୍ଯ୍ୟୟ କହିଥାନ୍ତି। ଆଉ ଏଇ ଶବ୍ଦମାନଙ୍କ ଭିତରୁ ମୁଁ ଆଲୋଚନା ମଧ୍ୟ କରିଥିଲି ପୂର୍ବରୁ ଯେ କେଉଁଟି ବ୍ୟଞ୍ଜନ ବିପର୍ଯ୍ୟୟର ଉଦାହରଣ। ତେବେ ଏଇଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ କେଉଁଟି ବ୍ୟଞ୍ଜନ ବିପର୍ଯ୍ୟୟର ଉଦାହରଣ, ତାହା ତମମାନେ ମୋର ସେଇ ଭିଡ଼ିଓ ଦେଖିକି ମୋତେ ନିଶ୍ଚୟ ଜଣାଇବ। ନାଇଁ ତ ତମମାନେ ଯଦି ଜାଣିଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା ଦେଖ ଆମର, ସାଗର ଶବ୍ଦଟିର ଅପଭ୍ରଂଶ ରୂପ କେଉଁଟି ବା ଅପଭ୍ରଂଶ ରୂପଟି କ'ଣ? ତ ଏଇଠି ଦେଖ, ଯେଉଁ ସାୟର ଦିଆଯାଇଛି, ଏଇ ସାୟର ଶବ୍ଦଟି ହେଉଛି ସାଗର ଶବ୍ଦର ଅପଭ୍ରଂଶ ରୂପ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର ରହିଛି, ସୌଣ୍ଡିକରୁ ଶୁଣ୍ଡିର ଯେଉଁ ପରିବର୍ତ୍ତନ ଆମେ ଦେଖିଲେ, ଏଇ ପରିବର୍ତ୍ତନଟି କେଉଁ ଧରଣର ରହିଛି? ତ ଏଇଠି ଦେଖ, ଅପସନ୍ରେ ଆମକୁ ଦିଆଯାଇଛି ଔରୁ ଔ, ଉ, ଔରୁ ଉ, ତାପରେ ରହିଲା ଔରୁ ଓ, ତାପରେ ରହିଲା ଔରୁ ଔ। ତ ଏଇଠି ଯେଉଁ ପରିବର୍ତ୍ତନ ରହିଛି ଦେଖ ସମସ୍ତେ, ଏଇଠି ସୌଣ୍ଡିକରେ ଯେଉଁ ଔକାରର ବ୍ୟବହାର ହେଇଛି, ପରବର୍ତ୍ତୀରେ ଉ ହେଇଯାଇଛି। ତ ଏଇଠି ପରିବର୍ତ୍ତନ ଆମର କ'ଣ ନା ଔରୁ ଉରେ ହେଇଛି। ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 47ରେ ଆମର ରହିଲା କ'ଣ, କେଉଁଟି ପ୍ରାନ୍ତ ବ୍ୟଞ୍ଜନ ଲୋପର ଉଦାହରଣ? ତେବେ ଦେଖ, ଏଇଠି ଅପସନ୍ରେ ଦିଆଯାଇଛି ଜଗତ, ରଜନୀରୁ ରଣୀ ହେବା, ବେଦନାରୁ ବେୟନ ଆଉ ବାନ୍ଦରରୁ ବାନର ହେବା। ତ ଏଠି ଦେଖ, ପ୍ରଥମତଃ ରହିଲା ଜଗତରୁ ଯେଉଁ ଜଗ ଦିଆହେଇଛି, ଏଇଠି ଦେଖ ଅନ୍ତରେ ଯେଉଁ ବ୍ୟଞ୍ଜନ ରହିଛି ତ, ଏଇ ତର ଲୋପ ହେଇକି ସୃଷ୍ଟି ହେଇଛି ଆମର କ'ଣ ନା ଜଗ। ତେଣୁ ଆମର ରାଇଟ୍ ଆନ୍ସର ଅପସନ୍ ଏ, ଜଗତରୁ ଜଗ ହେବା। ଆଉ ବାନ୍ଦରରୁ ବାନର ହେବା, ଏଇଟା କେଉଁ ପରିବର୍ତ୍ତନର ଉଦାହରଣ ବା କେଉଁ ପରିବର୍ତ୍ତନର ପ୍ରକ୍ରିୟା ରହିଛି ଏଇଠି, ତାହା ମଧ୍ୟ ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ରହିଲା ଦେଖ, କେଉଁଟିକୁ ମ୍ଲେଚ୍ଛ ଭାଷା କୁହାଯାଏ? ତ ଏଇଠି ଦେଖ, ମ୍ଲେଚ୍ଛ ଭାଷା ବୋଲି ଯେଉଁ କୁହାଯାଇଛି, ତମମାନେ ଏଇଠି ଏମିତି ବୁଝନି ଯେ ଏହାକୁ ଖରାପ କୁହାଯାଇଛି। ବିଭିନ୍ନ ଆଲୋଚକ ଭିନ୍ନ ଭିନ୍ନ ସମୟରେ ଭାଷାମାନଙ୍କ ସମ୍ପର୍କରେ ମତାମତ ଦେଇଛନ୍ତି। ତ ଅପଭ୍ରଂଶ ଭାଷାଟିକୁ ମ୍ଲେଚ୍ଛ ଭାଷା ବୋଲି କୁହାଯାଇଥାଏ। ପରବର୍ତ୍ତୀ ରହିଲା, କେଉଁ ଶବ୍ଦଟି ପ୍ରାକୃତ ପ୍ରତ୍ୟୟ ଯୋଗରେ ସୃଷ୍ଟି ହେଇଛି? ତ ପ୍ରାକୃତ ଭାଷାର ପ୍ରତ୍ୟୟକୁ ନେଇକି ଆମେ ଯେତେବେଳେ ଗୋଟେ ଶବ୍ଦ ସୃଷ୍ଟି କରିଛନ୍ତି, ସେଇଭଳିଆ ଶବ୍ଦର ଉଦାହରଣ ପଚରା ହେଇଛି। ତ ଦେଖ, ଲେମ୍ବୁ ରହିଲା, ତାମ୍ବୁଳ ରହିଲା, ପାଣି ରହିଲା, ଏଇଥିରେ ଆମର ପ୍ରାକୃତ ପ୍ରତ୍ୟୟର ବ୍ୟବହାର ହେଇନି। କିନ୍ତୁ ଏଇ ଯେଉଁ ଆମ୍ବଡ଼ା ରହିଛି, ଏଥିରେ ଆମେ ପ୍ରାକୃତ ପ୍ରତ୍ୟୟର ବ୍ୟବହାର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର, ବିକାଶ କ୍ଷେତ୍ର ଭେଦରେ ପ୍ରାକୃତ ଭାଷା କେତେ ପ୍ରକାର? ତ ବିକାଶ କ୍ଷେତ୍ର ଭେଦରେ ପ୍ରାକୃତ ଭାଷା ହେଉଛି 5 ପ୍ରକାର। ଆମେ ଆଲୋଚନା କରିଥିଲେ ବିକାଶ କ୍ଷେତ୍ର ଭେଦରେ ଆମର ବିଭାଜନଟା, ଯେଉଁଥିରେ କି ଉଦୀଚ୍ୟ, ପ୍ରତୀଚ୍ୟ, ପ୍ରାଚ୍ୟ ଏଇଭଳି ଆମେ ବିଭାଜନ କରିଥିଲେ। ତ ତୁମେମାନେ ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଭାଷା ପରିବାରର ବା ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ବିକାଶ ଧାରାର ଭିଡ଼ିଓଟି ଦେଖ ନିଶ୍ଚୟ। ଆଉ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଏଇଟା ମଧ୍ୟ ଜଣାଅ ଯେ ଏଇ ବିକାଶ କ୍ଷେତ୍ର ଭେଦରେ ଯେଉଁ ଉଦୀଚ୍ୟ, ପ୍ରତୀଚ୍ୟ ଭାବରେ ବିଭାଜନ କରାହେଇଛି, ସେଟା କିଏ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାରତୀୟ ଭାଷା ପରିବାରମାନଙ୍କ ମଧ୍ୟରେ କେଉଁଟି ପ୍ରାଚୀନତମ? ତ ପ୍ରଥମତଃ ଆମେ ଦେଖିଲେ ଅପସନରେ ଦିଆଯାଇଛି ଆମକୁ ୟୁରୋପୀୟ, ଚୈନିକ ବା ତିବ୍ଦତୀୟ, ତାପରେ ଦ୍ରାବିଡ଼, ତାପରେ ରହିଛି ଅଷ୍ଟ୍ରିକ। ତେବେ ଆମେ ସମସ୍ତେ ଜାଣନ୍ତି ତ ଏଇ ଯେଉଁ ଦ୍ରାବିଡ଼ ଶବ୍ଦ ପରିବାର ରହିଛି ବା ଦ୍ରାବିଡ଼ ଭାଷା ପରିବାର ରହିଛି, ଇଏ ହେଉଛି ଆମର କ'ଣ ନା ପ୍ରାଚୀନତମ ଭାଷା ପରିବାରର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି ଦେଖ, କଟମ୍ବା ଏକ କେଉଁ ପ୍ରକାରର ଶବ୍ଦ? ଯେଉଁଥିରେ କି ଅପସନରେ ଦିଆଯାଇଛି ଆମକୁ କ'ଣ ନା ଦ୍ରାବିଡ଼, ଅଷ୍ଟ୍ରିକ, ଅବ୍ୟୁତ୍ପନ୍ନ, ଭାରୋପୀୟ। ତେବେ ଯେହେତୁ ଏଇ କଟମ୍ବା ଶବ୍ଦର ପ୍ରୟୋଗ ପ୍ରାଚୀନ ସାହିତ୍ୟମାନଙ୍କରେ ବା ଆଦି ନିଦର୍ଶନ ଭାବରେ ଆମର ମହାଭାରତ ହେଲା ବା ଆମର କଳସ ଚଉତିଶା ହେଲା, ଏଇସବୁ ମାନଙ୍କରେ ବ୍ୟବହାର କରାଯାଇଛି, ତ ସେଇଥିପାଇଁ ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ତମ ପାଇଁ। ତ ଏଇ ଯେଉଁ କଟମ୍ବା ଶବ୍ଦର ଅର୍ଥ କ'ଣ ରହିଛି ଦେଖ, ଗୋଟେ ଆସନ ବିଶେଷ। କଟମ୍ବା ଶବ୍ଦ ମାନେ ଆସନ ବିଶେଷ। ଯେତେବେଳେ ଆମର କଳସ ଚଉତିଶା ଲେଖା ହେଇଛି, ସେତେବେଳକୁ ବର୍ଷା ଦାସ ଲେଖୁଛନ୍ତି ବସିଲେ କଟମ୍ବା ବାଡ଼ି ବାଳି ଘେନି ପିତା ବୋଲି ଲେଖା ହେଇଛି। ତ ଏଇଠି ଯେଉଁ ଆମର ଆଉ ପୁଣି ସାରଳା ମହାଭାରତରେ ବି ବସିଲେ ଟମ୍ବା ପାରି ବୋଲି କୁହାଯାଇଛି। ତ ଏଇ କଟମ୍ବା ଆଉ ଟମ୍ବା, କିଛି ଆଲୋଚକଙ୍କ ମତରେ କ'ଣ ନା ଏଇଠି ଯେଉଁ ମୁଦ୍ରଣଗତ ତ୍ରୁଟି ପାଇଁ ବୋଲି କଟମ୍ବା ଶବ୍ଦଟା ଟମ୍ବା ହେଇଛି, ବା କିଛି ଆଲୋଚକ କୁହନ୍ତି ନାଇଁ ଟମ୍ବା ହେଉଛି ଗୋଟେ ଆସନ ବିଶେଷ। ବଟ୍ ତମମାନଙ୍କ ପାଇଁ ମନେ ରଖିବା ବିଷୟ ହେଉଛି କଟମ୍ବା ହେଉଛି ଏକ ଦ୍ରାବିଡ଼ ଶବ୍ଦ, ଠିକ୍। ଆଉ ସାରଳା ମହାଭାରତ ଆଉ କଳସ ଚଉତିଶା ଉଭୟରେ ଏହାର ବ୍ୟବହାର ମଧ୍ୟ ରହିଛି। ପରବର୍ତ୍ତୀ ସମୟ କ୍ୱେଶ୍ଚିନ୍ ଦେଖ, କାଉ ଏକ କେଉଁ ପ୍ରକାରର ଶବ୍ଦ? ତ ଯେଉଁ କାଉ ଶବ୍ଦ ରହିଛି, ଏଇଟା ହେଉଛି ଆମର କ'ଣ ନା ଏକ ଦ୍ରାବିଡ଼ ଶବ୍ଦ। ପରବର୍ତ୍ତୀ ରହିଲା, ସୁରତ୍ରାଣ ଶବ୍ଦଟିର ଅର୍ଥ କ'ଣ? ତ ସୁରତ୍ରାଣ ଶବ୍ଦଟିର ଅର୍ଥ ହେଉଛି ସୁଲତାନ। ଆଉ ଯେଉଁ ଯାବନିକ ଶବ୍ଦମାନଙ୍କର ପ୍ରୟୋଗ ଆମକୁ ଦେଖିବାକୁ ମିଳୁଛି ଓଡ଼ିଆ ଭାଷାରେ, ତ ପ୍ରାଥମିକ ପ୍ରୟୋଗ ଭାବରେ ଆମର ଏଇ ସୁଲତାନ ଶବ୍ଦଟିର ପ୍ରୟୋଗ ଆମକୁ ଦେଖିବାକୁ ମିଳିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚୟ ଦେଖ, ଯେଉଁଥିରେ କି ମୁଁ ଆଲୋଚନା କରିଛି ଏଇ ସୁଲତାନ ଶବ୍ଦ ସମ୍ପର୍କରେ ମଧ୍ୟ। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଛି ଦେଖ, ମୁକାବିଲା ଏକ କେଉଁ ଧରଣର ଶବ୍ଦ? ତ ମୁକାବିଲା ହେଉଛି ଏକ ଯାବନିକ ଶବ୍ଦ, ଏହା ସମସ୍ତେ ମନେ ରଖ। ପରବର୍ତ୍ତୀ ସମୟରେ ଆମର କ୍ୱେଶ୍ଚିନ୍ ରହିଛି ବା ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖ, ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଫାଇ କେତେ କହିବା ଗୋ ସେହୁ ବଡ଼ୁ ଜାଣ। ତ ଏଇଠି କେଉଁଟି ଏକ ଯାବନିକ ଶବ୍ଦ ବୋଲି ପଚରା ହେଇଛି। ତ ଏଠି ଯବନିକା ଅଛି, ଯବନିକା ନୁହେଁ, ଯାବନିକ ଶବ୍ଦ। ତ ଯାବନିକ ଶବ୍ଦ କେଉଁଟି? ତ ଆମର ଏଇଠି ଯେଉଁ ରହିଛି ଫରମାଣ ଶବ୍ଦଟି, ଏଇ ଫରମାଣ ହେଉଛି ଏକ ଯାବନିକ ଶବ୍ଦ। ଆଉ ଯେହେତୁ ପ୍ରାଥମିକ ସାହିତ୍ୟମାନଙ୍କର ବ୍ୟବହାର ହେଇଥିବା ଏକ ଯାବନିକ ଶବ୍ଦ, ତ ତୁମମାନଙ୍କୁ ପ୍ରଶ୍ନ ମିଳିପାରେ, ସେଥିପାଇଁ ଟିକେ ଧ୍ୟାନ ରଖିବ। ଆଉ ଆମେ ଜାଣିଛନ୍ତି ଏଇ ଯେଉଁ ପଦଟି ମଧ୍ୟ ଆମର କେଉଁଥିରୁ ନା କଳସା ଚଉତିଶାରୁ ଗ୍ରହଣ କରାଯାଇଛି। ପରବର୍ତ୍ତୀ ପୁଣି ଲେଖିଲା ଦେଖ, ହିନ୍ଦୁ ଭଜେ ଅଲେଖ, ତୁରୁକ ଭଜେ ଅଲେଫ। ତ ଏଭଳିଆ ଯେଉଁ ପ୍ରଶ୍ନ ଦିଆଯାଇଛି ବା ଏଇ ଯେଉଁ ପଙ୍କ୍ତି ଦିଆଯାଇଛି, ଏଥିରେ କେଉଁଟି ଏକ ଯାବନିକ ଶବ୍ଦ ବୋଲି ପଚରାଯାଇଛି। ତ ଏଇଠି ଦେଖ, ଯେଉଁ ତୁରୁକ ଶବ୍ଦ ରହିଛି, ଏଇ ତୁରୁକ ଶବ୍ଦଟା ହେଉଛି କ'ଣ ନା ଏକ ଯାବନିକ ଶବ୍ଦ, ତାହା ସମସ୍ତେ ମନେ ରଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା, କେଉଁଟି ଏକ ଯାବନିକ ଶବ୍ଦ ନୁହେଁ? ଅପସନ୍ରେ ଦିଆଯାଇଛି ଦିଲ୍ଲୀ, ନବାବ, ଅଗର, 15 ଏଇସବୁ। ତ ଏଇଠି ମନେ ରଖ, ଏଇ ଯେଉଁ ଦିଲ୍ଲୀ, ନବାବ, ଅଗର ଏଇସବୁ ଜିନିଷ ରହିଲା, ଏଇଟା ଆମର ସବୁଗୁଡ଼ାକ ଯାବନିକ ଶବ୍ଦ ଏବଂ ଯେଉଁ 15 ରହିଲା, ଏଇଟା ଆମର ଯାବନିକ ଶବ୍ଦ ନୁହେଁ। ଆଉ ଆମେ ଜାଣିଛନ୍ତି ପ୍ରାଥମିକ ଭାବେ ବ୍ୟବହାର ହେଇଥିବା ଓଡ଼ିଆ ଶବ୍ଦମାନଙ୍କ ଭିତରୁ 15 ହେଉଛି ଅନ୍ୟତମ। ତେବେ ଏଇଟା କେଉଁ ତାମ୍ରଶାସନ ବା କେଉଁ ଅଭିଲେଖରେ ବ୍ୟବହାର ହେଇଥିଲା ବା କେଉଁ ଶିଳାଲେଖରେ ବ୍ୟବହାର ହେଇଥିଲା, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଠିକ୍। ତେବେ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଆଚ୍ଛା, ଏଇଠି ଦେଖ, ଦିଲ୍ଲୀ ନବାବ, ଅଗର ଏସବୁ ଗୁଡ଼ାକ ହେଉଛି ଯାବନିକ ଶବ୍ଦ ଏବଂ 15 ଯାବନିକ ଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଅଗର ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତବାସେ। ତ ଏଇଠି ଯେଉଁ ପାଦ ପୋଛନ୍ତି ପୀତବାସେ ଲେଖା ହେଇଛି, ଏଇଟା କେଉଁଥିରୁ ଉଦ୍ଧୃତ ବୋଲି ପ୍ରଶ୍ନ ରହିଛି। ତ ଏଇଟା ଆମର ଭାଗବତରୁ ଉଦ୍ଧୃତ, ସମସ୍ତେ ମନେ ରଖ। ତା ସାଙ୍ଗରେ ଏବେ ଟିକେ ଆଗରୁ କହିଲି, ଏଇ ଯେଉଁ ଅଗର, ଏଇଠି ବି ଯେଉଁ ଅଗର ବ୍ୟବହାର ହେଇଛି, ଏଇ ଅଗର ଶବ୍ଦଟା ହେଉଛି ଆମର କ'ଣ? ଏକ ଯାବନିକ ଶବ୍ଦ। ଦେଖ, ଅଗର ଆମକୁ ଗୋଟେ ଭୁଲ ଧାରଣା ରହିଛି, ଯେଉଁ ଅଗରୁ ସଂସ୍କୃତ ଗୋଟେ ଶବ୍ଦ ରହିଛି, ସେଥିରୁ ଆମର ଆସିଛି ବୋଲି। କିନ୍ତୁ ଆଲୋଚକମାନେ କୁହନ୍ତି ଯେ ନା, ଏଇଟା ହେଉଛି ଯାବନିକ ଶବ୍ଦର ପ୍ରଭାବରୁ ଓଡ଼ିଆ ଭାଷାକୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ରହିଲା ଆମର, କେଉଁଟି ଏକ ଯାବନିକ ଶବ୍ଦ ନୁହେଁ? ଗୋଟେ ରହିଲା ଦରଖାସ୍ତ, ଫକୀର, ବକ୍ସିସ୍, ପୁଣି ରାଧାନାଥ। ତ ଏଇଠି ଦେଖ, ଏଇ ଯେଉଁ ଦରଖାସ୍ତ ରହିଲା, ଫକୀର ରହିଲା, ବକ୍ସିସ୍ ରହିଲା, ଏ ସବୁ ଗୁଡ଼ାକ ହେଉଛି କ'ଣ ନା ଗୋଟେ ଗୋଟେ ଯାବନିକ ଶବ୍ଦ ଏବଂ ରାଧାନାଥ ଏକ ଯାବନିକ ଶବ୍ଦ ନୁହେଁ। ପରବର୍ତ୍ତୀ ରହିଲା ପ୍ରଶ୍ନ, ଓଡ଼ିଆ ଭାଷାରେ ବ୍ୟବହୃତ କାୟଦା ଶବ୍ଦର ଅର୍ଥ କ'ଣ? ତ ଆମର ଯେଉଁ କାଇଦା, ଆମେ କୁହନ୍ତି ଯେ ମୋତେ ଏଇ କାମ କରିବାର କାଇଦା ଜଣା ନାହିଁ ବୋଲି କୁହନ୍ତି, ସେଇ କାୟଦା ବୋଲି କୁହାଯାଇଛି ଏଠି। ତ ଆମେ ଜାଣନ୍ତି ଯେଉଁ କାଇଦା ଶବ୍ଦଟି ଆମେ କ'ଣ ନା କୌଶଳ ପାଇଁ ବ୍ୟବହାର କରନ୍ତି। ଯେଉଁ ଆମେ କୁହନ୍ତି ଯେ ମୋତେ ଏଇ କାମଟି କରିବାର କାଇଦା ଜଣା ନାହିଁ, ଅର୍ଥାତ୍ ସେ କାମ କରିବାର କୌଶଳ ଆମକୁ ଜଣା ନାହିଁ। ତ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା କୌଶଳ। ନିୟମ, ଲାଞ୍ଚ, ଅବହେଳା ଏସବୁ ଭୁଲ। ପରବର୍ତ୍ତୀ ଶବ୍ଦ ରହିଲା କ'ଣ? ନସିର ଶବ୍ଦର ଅର୍ଥ କ'ଣ? ତ ଏଇ ଯେଉଁ ନସିର ଶବ୍ଦ ରହିଛି, ଆମେ ବର୍ତ୍ତମାନ ପାଇଁ ବ୍ୟବହାର କରନ୍ତି ନସିବ। ନସିବ ଅର୍ଥ ମେରା ନସିବ ଫୁଟା ହେ ବୋଲି ଆମେ କୁହନ୍ତି, ମୋର ନସିବ ଭଲ ନାହିଁ ବୋଲି ଆମେ କୁହନ୍ତି। ତ ଏଇ ଯେଉଁ ନସିବର ଅର୍ଥ ଆମେ କ'ଣ ପାଇଁ ବ୍ୟବହାର କରନ୍ତି ନା ଭାଗ୍ୟ ଅର୍ଥରେ ବ୍ୟବହାର କରନ୍ତି। ତ ରାଇଟ୍ ଆନ୍ସର୍ ଆମର ହେବ ଭାଗ୍ୟ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ, କେଉଁଟି ଏକ ତୁର୍କୀ ଶବ୍ଦ ନୁହେଁ? ତ ତୁର୍କୀ ଶବ୍ଦ ଭାବରେ ଆମେ ଦେଖୁଛନ୍ତି କ'ଣ ନା ମାଲଦାର ଶବ୍ଦକୁ। ତ ମାଲଦାର ଶବ୍ଦଟି ଏକ ତୁର୍କୀ ଶବ୍ଦ ନୁହେଁ। ବାକି ରହିଲା କୁଲି, କୋରମା, ତୁରୁଖ, ଏ ସବୁ ଶବ୍ଦ ଗୁଡ଼ାକ ଆମର କ'ଣ ନା ତୁର୍କୀ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଲା ଦେଖ, କେଉଁଟି ଏକ ପାରସିକ ଶବ୍ଦ? ତ ପାରସି ଉଦାହରଣରେ ଆମକୁ ଦିଆଯାଇଛି ସୁରା, କାବୁ, ତୋପ ଆଉ ଦୋସ୍ତ। ତ ଏଇ ଯେଉଁ ଦୋସ୍ତ ଶବ୍ଦ ରହିଛି, ଏଇଟା ହେଉଛି ଏକ ପାରସିକ ଶବ୍ଦ, ସମସ୍ତେ ମନେ ରଖ। ପରବର୍ତ୍ତୀ ପ୍ରଶ୍ନ, ଇସ୍ତ୍ରୀ ଏକ କେଉଁ ଧରଣର ଶବ୍ଦ? ତ ଏଇ ଯେଉଁ ଇସ୍ତ୍ରୀ ରହିଛି, ଇଏ ହେଉଛି ଆମର ଏକ ପର୍ତ୍ତୁଗୀଜ ଶବ୍ଦ। ତେବେ ଏଇ ଯେଉଁ ଇସ୍ତ୍ରୀ, ଇସ୍ତିରାର ନାମକ ଗୋଟେ ପର୍ତ୍ତୁଗୀଜ ଶବ୍ଦ ମୂଳରୁ ଆମର ଇସ୍ତ୍ରୀ ଶବ୍ଦ ଆସିଛି। ତେବେ ତମମାନେ ମୋତେ ନିଶ୍ଚୟ ଜଣାଇବ, ଏଇ ଯେଉଁ ଇସ୍ତ୍ରାରରୁ ଇସ୍ତ୍ରୀ ପାଲଟିଛି, ଏଇଠି ପରିବର୍ତ୍ତନ ଯେଉଁ ଘଟିଲା, ସେଇ ପରିବର୍ତ୍ତନ ପ୍ରକ୍ରିୟାଟିର ନାମ କ'ଣ? ତେବେ ତାପରେ ଆମେ ଦେଖିବା ଦେଖ, ଚାବି ଶବ୍ଦ। ଚାବି ଶବ୍ଦଟି ଏକ କେଉଁ ପ୍ରକାରର ଶବ୍ଦ? ତ ଆମର ଅପସନରେ ରହିଛି ତୁର୍କୀ, ପାରସିକ, ପର୍ତ୍ତୁଗୀଜ, ଯାବନିକ। ତ ଆମର ରାଇଟ୍ ଆନ୍ସର ହେଉଛି ପର୍ତ୍ତୁଗୀଜ। ଏଇ ପର୍ତ୍ତୁଗୀଜ ଶବ୍ଦରୁ ଚାବି ଶବ୍ଦଟି ଆମକୁ ନିଆଯାଏ ବା ଆମକୁ ମିଳିଛି। ତ ଆମେ ଆଲୋଚନା କରିଥିଲେ CHAVE, ଏଇ ଚାଭେ ଶବ୍ଦରୁ ଆମର ଚାବି ଶବ୍ଦ ଆସିଛି। କିନ୍ତୁ ଯଦି ଅନ୍ୟାନ୍ୟ ଆଲୋଚନା ଆମେ ଦେଖିବା, ତାହେଲେ ଏଇ ଚାବି ଶବ୍ଦଟିକୁ ମୂଳ ଭାବରେ ଅନ୍ୟ କିଛି ଭାଷାର ମୂଳ ବୋଲି ମଧ୍ୟ କୁହାହେଉଛି। ତେବେ ଆଲୋଚକମାନେ ସ୍ୱୀକାର କରନ୍ତି ଯେ ପର୍ତ୍ତୁଗୀଜ ଶବ୍ଦ ଚାଭେରୁ ହିଁ ଚାବି ଆସିଛି। ତେବେ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 67, ଯେଉଁଥିରେ କି ପଚରାହେଇଛି ଓଡ଼ିଆରେ ବ୍ୟବହୃତ ଗୋରାପ ଶବ୍ଦଟିର ଅର୍ଥ କ'ଣ? ତେବେ ଆମେ ଜାଣିଛନ୍ତି ଫକୀରମୋହନଙ୍କର ସାହିତ୍ୟରେ ଏଇ ଗୋରାପ ଶବ୍ଦ ଆମର ବ୍ୟବହାର ହୋଇଛି, ସେଥିପାଇଁ ତୁମ ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ତ କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ, ଏଇଭଳିଆ ସେ ଗୋରାପର ବ୍ୟବହାର କରିଛନ୍ତି। ତ ଏଇଠି ମନେ ରଖ, ଏଇ ଯେଉଁ ଗୋରାପ ଶବ୍ଦର ଅର୍ଥ ହେଉଛି ପାଲଟଣା ଜାହାଜ। ତ ପାଲଟଣା ଜାହାଜ ବା ତୁମମାନେ ଦେଖିବାକୁ ପାଇବ ତିନି ମାସ୍ତଲ ଥିବା ପାଲଟଣା ଜାହାଜ ବୋଲି। ତ ଏଇ ଯେଉଁ ଗୋରାପ ଶବ୍ଦଟିର ଅର୍ଥ ହେଉଛି କ'ଣ ନା ପାଲଟଣା ଜାହାଜ, ଏଇଟା ସମସ୍ତେ ମନେ ରଖ। ତେବେ ପରବର୍ତ୍ତୀ ଆମର ପ୍ରଶ୍ନ କ'ଣ ରହିଲା ଦେଖ, ବୋତଲ ଶବ୍ଦଟିର ମୂଳ କେଉଁଟି? ଅର୍ଥ କେଉଁ ଶବ୍ଦରୁ ଆମର ବୋତଲ ଶବ୍ଦଟା ଆସିଛି ବୋଲି ଆମେ କହିଥାନ୍ତି। ତ ଏଇଠି ଆମର ଦେଖ, ଯେଉଁ ବୋତେଲାଥ ବୋଲି ଲେଖା ହେଇଛି ବା ବୋତେଲା ବୋଲି ଲେଖା ହେଇଛି, ଏଇଠି BOTELHA ହେବ, ହେଲା। ଏଇଠି ଟିକେ ଟାଇପିଂ ଭୁଲ ଅଛି, BOTELHA ହେବ। ତ ଏଇ ବୋତେଲା ଶବ୍ଦରୁ ଆମର ବୋତଲ ଶବ୍ଦଟି ଆସିଛି। ଦେଖ, ଆମର ଇଂରାଜୀ ବୋଟଲରୁ ଆମକୁ ବୋତଲ ଶବ୍ଦଟି ଆସିଥିଲା ଭଳିଆ ଲାଗିଥାଏ, ସେଥିପାଇଁ ଏଇଠି ଟିକେ କନଫ୍ୟୁଜ୍ ହେଇପାରେ, ତ ମନେ ରଖିବ ସମସ୍ତେ। ନେକ୍ସଟ ରହିଲା 69 କ୍ୱେଶ୍ଚିନ୍, ଲଣ୍ଠନ ଶବ୍ଦର ମୂଳଟି କେଉଁ ଭାଷାରୁ ଆସିଛି? ତେବେ ଏଇ ଲଣ୍ଠନ ଶବ୍ଦଟି ପର୍ତ୍ତୁଗୀଜ ଲ୍ୟାଣ୍ଟେନ୍ ଶବ୍ଦରୁ ଆସିଛି ବୋଲି ଆମେ ଜାଣିବାକୁ ପାଇଥାନ୍ତି। ସେମିତି ହିଁ ପରବର୍ତ୍ତୀ ରହିଲା ଆମର ସୁଲୁପ ଶବ୍ଦଟିର ଅର୍ଥ କ'ଣ? ତ ସୁଲୁପ ଶବ୍ଦର ଅର୍ଥ ହେଉଛି କ୍ଷୁଦ୍ର ଜାହାଜ। ଆଉ ଏଇ ସୁଲୁପ ଶବ୍ଦ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ, ଯେଉଁଟାକି ଇଂରାଜୀର ବ୍ୟବହୃତ ସ୍ଲୋପ୍, ସ୍ଲୁପ୍, ସୋଲପ ଏସବୁ ଜିନିଷ ବିଷୟରେ ଆମେ ୟା ସମ୍ପର୍କରେ ଡିସ୍କସନ୍ କରିଥିଲେ। ସେଇ ଭିଡ଼ିଓରେ ତୁମମାନେ ଏସବୁ ବିଷୟରେ ପାଇଯିବ ମଧ୍ୟ। ପରବର୍ତ୍ତୀ ରହିଲା ଦେଖ, ଓଡ଼ିଆ ଲିଖିତ ସାହିତ୍ୟରେ ବ୍ୟବହୃତ ଯେଉଁ ପ୍ରଥମ ଇଂରାଜୀ ଶବ୍ଦ କେଉଁଟି? ତ ଏବେ ଟିକେ ଆଗରୁ କହିଲି, ଏଇ ସୋଲପ ଯେଉଁ ଦେଖୁଛନ୍ତି ଆମେ, ଏଇ ସୋଲପ ଶବ୍ଦଟି ହେଉଛି କ'ଣ ନା ପ୍ରଥମ ଇଂରାଜୀ ଶବ୍ଦ। ତେବେ ୟାକୁ ନେଇକି ହିଁ ବହୁତ ଆଲୋଚନା ହେଇଥାଏ ଯେ କେହି କିଛି କିଛି ଆଲୋଚକ କୁହନ୍ତି ଯେ ଯେଉଁ ପର୍ତ୍ତୁଗୀଜ ସୁଲୁପ ଶବ୍ଦ ରହିଛି, ସେଥିରୁ ଆମର ସେଇ ସୋଲପ ଶବ୍ଦଟି ଆସିଛି। କିନ୍ତୁ ଆଉ କିଛି ଆଲୋଚକ କୁହନ୍ତି ଯେ ଯେଉଁ ଇଂରାଜୀ ସ୍ଲୋପ ଶବ୍ଦ ରହିଛି, ସେଇ ସ୍ଲୋପରୁ ଆମର ସୋଲପ ଶବ୍ଦଟି ଆସିଛି ବୋଲି। ତ ଆମ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଏଇଟା ହେଉଛି ଆମର ପ୍ରଥମ ବ୍ୟବହୃତ ଇଂରାଜୀ ଶବ୍ଦ, ସେତିକି ମନେ ରଖ। ତେବେ ପରବର୍ତ୍ତୀ ରହିଲା, ବ୍ୟାକୱାର୍ଡ଼ ମୁସଲମାନ ପାଇବେ ଚାକିରି, ହା ହା ଓଡ଼ିଆ ମାନେ ଫରୱାର୍ଡ଼ ଭାରି। ଏଇ ପଦ ସମ୍ପର୍କରେ ମଧ୍ୟ କହିଥିଲି। ତେବେ ପ୍ରଶ୍ନ ଅଛି, ଏଇ ପଦଟି କାହାର? ତେବେ ଅପସନ୍ ହେଉଛି ଫକୀରମୋହନ ସେନାପତି, ରାଧାନାଥ ରାୟ, ବ୍ରଜନାଥ ବଡ଼ଜେନା ଆଉ WC Lacey. ତ ଆମେ ଜାଣିଛନ୍ତି, ଫକୀରମୋହନ ସେନାପତିଙ୍କର ଯେଉଁ ଉତ୍କଳ ଭ୍ରମଣ ଲେଖା ରହିଛି, ସେଇଥିରେ ଏଇ ପଦର ସେ ବ୍ୟବହାର କରିଛନ୍ତି। ସେଥିରେ ବହୁ ଇଂରାଜୀ ଶବ୍ଦର ସେ ବ୍ୟବହାର କରିଛନ୍ତି ଆଉ ତାପରେ ଓଡ଼ିଆ ଶବ୍ଦ ଆଉ ଇଂରାଜୀ ଶବ୍ଦର ବ୍ୟବହାର କରିକି ପଙ୍କ୍ତିମାନ ଲେଖିଛନ୍ତି। ପରବର୍ତ୍ତୀ ରହିଲା, କେଉଁଟି ମାନେ ପ୍ରଶ୍ନ ରହୁଛି, କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟ ମିଶ୍ରଣରେ ସୃଷ୍ଟି ହେଇଛି? ତ ଆମେ ଜାଣିଛନ୍ତି ଯେ ଏଇ ଯେଉଁ କାନ୍ତରାଟି ଶବ୍ଦ ରହିଲା, ଆମର ଯେଉଁ କଣ୍ଟ୍ରାକ୍ଟ ବୋଲି ଯେଉଁ ଇଂରାଜୀ ଶବ୍ଦ ରହିଛି, ସେଇ ଇଂରାଜୀ ଶବ୍ଦରୁ ଓଡ଼ିଆ ପ୍ରତ୍ୟୟର ମିଶ୍ରଣ ହେଇ କାନ୍ତରାଟି ଶବ୍ଦଟି ସୃଷ୍ଟି ହେଇଛି। ପରବର୍ତ୍ତୀ ରହିଲା, ଆକାଶ ସୌଧ କାବ୍ୟାଂଶଟିର ମୂଳ କେଉଁଟି? ଆମେ ଆଲୋଚନା କଲାବେଳେ ମୁଁ କହିଥିଲି, କିଛି ଗୁଡ଼ାଏ ଏମିତି ବାକ୍ୟାଂଶ ବା କିଛି ଗୁଡ଼ାଏ ଏମିତି ପଦ୍ୟାଂଶ ବା କାବ୍ୟାଂଶ ଆମକୁ ଦେଖିବାକୁ ମିଳେ, ଯେଉଁଟାକି ଇଂରାଜୀରୁ ଅନୁବାଦିତ ହେଇକି ଓଡ଼ିଆରେ ବ୍ୟବହାର ହେଉଛି। ଯେମିତିକି ଏଠି ଆକାଶ ସୌଧ, ତ ଏଇଟା ଇଂରାଜୀର କ୍ୟାସଲ୍ ଇନ୍ the air ବୋଲି ଯେଉଁ ବାକ୍ୟାଂଶ ରହିଛି, ସେଥିରୁ ମାନେ ଅନୁବାଦିତ ହେଇଛି। ସେମିତି ହିଁ ଆମେ ଦେଖୁଛନ୍ତି storm in a tea pot ବୋଲି, ଯେଉଁଟାକି କ'ଣ ଚା କପ୍ରେ ଝଡ଼ ବୋଲି ଆମେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ସେମିତି ଟୁ ବ୍ରେକ୍ the record ବୋଲି ରହିଛି, ଟୁ ପକେଟ୍ ଦ ଇନସଲ୍ଟ ବୋଲି ରହିଛି। ଏଇଭଳିଆ ସବୁ ରହିଛି ବାକ୍ୟାଂଶ ଗୁଡ଼ାକ, ଯାହାକି ଓଡ଼ିଆର ଅନୁବାଦିତ ଭାବରେ ବ୍ୟବହାର ହେଉଛି। ପରବର୍ତ୍ତୀ ରହିଲା, ଓଡ଼ିଆରେ ବ୍ୟବହୃତ କଳାପାତି ଶବ୍ଦଟିର ମୂଳ କେଉଁଟି? ତ ଏଇ ଯେଉଁ କଳାପାତି ଶବ୍ଦ ରହିଛି, ଏଇଟା ମାନେ ପର୍ତ୍ତୁଗୀଜ ଶବ୍ଦରୁ ଆମର ନିଆଯାଇଛି। ତ ପର୍ତ୍ତୁଗୀଜ ଶବ୍ଦରୁ କଳାପାତି ଶବ୍ଦଟି ଆସିଛି। କିନ୍ତୁ ଦେଖ, ଆଉ ଗୋଟେ ଆଲୋଚନା ବି ରହିଛି, ଯେଉଁ ସଂସ୍କୃତର କଜ୍ୱଳପାତି ରହିଛି ଆମର, ସେଇ କଜ୍ୱଳପାତିରୁ କଳାପାତି ଆସିଥିବା କଥା କୁହାଯାଇଛି। ତ ୟାକୁ ଟିକେ ନଜର ରଖିବ ସମସ୍ତେ, କେଉଁ ମାନେ ଅର୍ଥ କ'ଣ ପଚରାଯାଇଛି, କଳାପାତି ଶବ୍ଦର ଅର୍ଥ କ'ଣ ଦିଆଯାଇଛି ଆଉ ସେଟା କେଉଁଥିରୁ ଆସିଛି ବୋଲି ପଚରା ହେଇପାରେ, ସେଥିପାଇଁ ଟିକେ ଧ୍ୟାନ ରଖିବ। ପରବର୍ତ୍ତୀ ରହିଲା ଆମର ଏଇ ଯେଉଁ କଳାପାତି ଶବ୍ଦଟିର ପ୍ରୟୋଗ କିଏ କରିଛନ୍ତି? ତ ଏଇ କଳାପାତି ଶବ୍ଦଟିର ପ୍ରୟୋଗ ଫକୀରମୋହନ ସେନାପତି କରିଛନ୍ତି। ତେବେ ଯଦି ତୁମମାନେ ମୋର ଏଇ ସମ୍ପର୍କରେ ଯେଉଁ ଶବ୍ଦଭଣ୍ଡାର ସମ୍ପର୍କରେ ଆଲୋଚନା ଭିଡ଼ିଓଟି ଦେଖିଥିବ, ତାହେଲେ ମୁଁ ଏଥିରେ ତାର ଏଇ କଳାପାତି ଶବ୍ଦର ଅର୍ଥ କ'ଣ ନିଶ୍ଚୟ କହିଛି। ତ ତୁମମାନେ ଯଦି ଜାଣିଛ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବ। ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖ, ଆଦିବାସୀ କଥିତ ଭାଷାରୁ ଆସିଛି ବା କେଉଁ ଭାଷାଟିକୁ ଆମେ ମାନେ ଆଦିବାସୀମାନଙ୍କର କଥିତ ଭାଷା ବୋଲି କହିପାରିବା? ତ ସେଇଟା ହେଉଛି ଆମର କ'ଣ ନା ଅଷ୍ଟ୍ରିକ୍। ଆଦିବାସୀମାନଙ୍କର କଥିତ ଭାଷାକୁ ଆମେ କ'ଣ କହିଥାନ୍ତି ନା ଅଷ୍ଟ୍ରିକ୍ ବୋଲି କହିଥାନ୍ତି, ତାହା ସମସ୍ତେ ମନେ ରଖ। ପରବର୍ତ୍ତୀ ରହିଲା, ଇଂରାଜୀ ଭାଷା କେବେ କଚେରୀ ଭାଷା ରୂପରେ ପ୍ରଚଳନ ହେଲା? ତ ଏଇ ଯେଉଁ ଇଂରାଜୀ ଭାଷା ଆମର କେଉଁ ସମୟରୁ କଚେରୀ ଭାଷା ରୂପରେ ପ୍ରଚଳନ ହେଇଥିଲା ନା 1843 ମସିହାରୁ ଆମର କଚେରୀ ଭାଷା ରୂପରେ ଇଂରାଜୀ ଭାଷା ପ୍ରୟୋଗ ହେଇଛି। ସେମିତି ପରବର୍ତ୍ତୀ ପ୍ରଶ୍ନ ରହିଲା, ନଡ଼ା ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଉତ୍ପନ୍ନ? ତ ଏଇ ପ୍ରଶ୍ନଟା ପ୍ରିଭିୟସ୍ ଇୟର ଯେଉଁ OPSCର PGT ରହିଥିଲା, ସେଥିରୁ ଆସିଥିଲା ବା ସେଥିରେ ଆସିଥିଲା। ତ ସମସ୍ତେ ମନେ ରଖ, ଏଇ ଯେଉଁ ନଳ ଶବ୍ଦ ରହିଲା, ନଳ ଶବ୍ଦର ଉତ୍ପନ୍ନ ହେଇଛି ବା ନଳ ଶବ୍ଦରୁ ଆମର ଆସିଛି କ'ଣ ନା ନଡ଼ା ଶବ୍ଦଟି, ମନେ ରଖ। ସେମିତି ଛିଟ ଶବ୍ଦଟିର ମୂଳ ରୂପ କ'ଣ? ତ ଆମେ ଦେଖିଛନ୍ତି ବହୁତ ଗୁଡ଼ାଏ ଶବ୍ଦ କ'ଣ ନା ତାର ଅର୍ଥ ମାନେ ସଂକୋଚନ, ଅର୍ଥ ପ୍ରସାରଣ, ଏଇଭଳି ଭାବରେ ବହୁ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରୟୋଗ କରୁଛନ୍ତି। ତେବେ ମୂଳତଃ ଯେଉଁ ଛିଟ ବୋଲି ଆମେ ବ୍ୟବହାର କରୁଥିଲେ, ତାର ଅର୍ଥ ଥିଲା କ'ଣ ନା ଚିତ୍ର ବା ଚିତ୍ର ଶବ୍ଦଟିରୁ ଛିଟ ଶବ୍ଦ ଆସିଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ତାହେଲେ ଏଇ ଛିଟ ଶବ୍ଦଟି ଆମେ ସ୍ୱତନ୍ତ୍ର ରୂପର ଗୋଟେ ଚିତ୍ର ହେଇଥିବା କନାକୁ ବୁଝୁଛନ୍ତି। ତମମାନେ ମଧ୍ୟ ଜାଣିଥିବ ଏଇ ଛିଟ ଶବ୍ଦର ଅର୍ଥ ନିଶ୍ଚୟ। ପରବର୍ତ୍ତୀ ଦେଖ, ଆଇ ଶବ୍ଦର ସଂସ୍କୃତ ରୂପ କ'ଣ ଥିଲା? ତେବେ ଏଇ ଆଇ ଶବ୍ଦର ସଂସ୍କୃତ ରୂପ ହେଉଛି କ'ଣ ନା ଆର୍ଯ୍ୟା, ଏଇଟା ମନେ ରଖ। ପରବର୍ତ୍ତୀ ଏଇ ଯେଉଁ ଆୟା ଶବ୍ଦ ରହିଛି, ଆୟା ଶବ୍ଦ ମଧ୍ୟ ଗୋଟେ ରହିଛି। ଆୟା ଶବ୍ଦରୁ ମଧ୍ୟ ଆଇ ବୋଲି ଆମେ ମାନେ ବାହାର କରିଛନ୍ତି ବା ଉଦ୍ଭୂତ ହେଇଛି। ତ ଏଇ ଯେଉଁ ଆୟା ରହିଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଧାଇ ରୂପରେ ପରିବର୍ତ୍ତିତ ହେଇଛି, ଯାହାକି ଛୋଟ ପିଲାମାନଙ୍କୁ ପାଳନ କରିବା ପାଇଁ ବା ତାଙ୍କର ମାନେ ଦାୟିତ୍ୱ ନେବା ପାଇଁ ଯେଉଁ ମାନେ ଆମେ ଲୋକମାନଙ୍କୁ ନିଯୁକ୍ତି କରନ୍ତି, ସେମାନଙ୍କୁ ଧାଇ କୁହାଯାଇଥାଏ। ଆଉ ଏଇ ଯେଉଁ ଆୟା ଶବ୍ଦ, ଆଇ ଶବ୍ଦଟି ଆମର ସଂସ୍କୃତ ରୂପରୁ ଆସିଛି ବା ସଂସ୍କୃତର ଆର୍ଯ୍ୟ ଶବ୍ଦରୁ ଆସିଛି। ପରବର୍ତ୍ତୀ ରହିଲା ଦେଖ, ଝିମିଟି ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ତ ଆମେ ଜାଣିଛନ୍ତି ଝିମିଟି ଶବ୍ଦର ବ୍ୟବହାର ଆମକୁ କେଉଁଥିରେ ଦେଖିବାକୁ ମିଳେ? ମହାଭାରତରେ ଦେଖିବାକୁ ମିଳେ। ତେବେ କେଉଁ ପଙ୍କ୍ତି ସେଇଟା ମୋତେ ସମସ୍ତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ତ ଏଇ ଯେଉଁ ଝିମିଟି ଶବ୍ଦ ରହିଲା, ଏଇ ଝିମିଟି ଶବ୍ଦଟି ଆମର ଏକ ଦ୍ରାବିଡ଼ ଶବ୍ଦ, ଏଇଟା ମନେ ରଖ। ଆଉ ସାରଳା ମହାଭାରତରେ ଏହାର ବ୍ୟବହାର ମଧ୍ୟ ରହିଛି। ପରବର୍ତ୍ତୀ ରହିଲା ଦେଖ, ଲାଟ ଶବ୍ଦଟିର ମୂଳ ରୂପ କ'ଣ? ତ ଯେଉଁ ଲର୍ଡ଼ ରହିଛି, ଏଇ ଲର୍ଡ଼ ଶବ୍ଦଟିରୁ ଆମର ଲାଟ ଶବ୍ଦଟି ଆସିଛି। ତେବେ ଗୋଟିଏ ଲେଖା ରହିଛି ଲାଟ ଦର୍ଶନ। ତ ଏଇ ଲାଟ ଦର୍ଶନ କାହାର, ତାହା ମଧ୍ୟ ତୁମେମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ରହିଲା, ଓକିଲ ଶବ୍ଦଟି କେଉଁ ଭାଷାରୁ ଗୃହୀତ? ତ ଯେଉଁ ଓକିଲ ଶବ୍ଦ ଆମର ରହିଛି, ଏଇଟା ଜାବନିକ ଭାଷାରୁ ଆସିଛି। ପରବର୍ତ୍ତୀ ରହିଲା ଆମର ଝଙ୍କାର ଏକ କେଉଁ ପ୍ରକାରର ଶବ୍ଦ? ତ ଝଙ୍କାର ହେଉଛି ଏକ ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତ ଶବ୍ଦ ଆମର ଝଙ୍କାର, ଆଉ ଆମେ ଓଡ଼ିଆରେ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ରହିଲା, ଓଡ଼ିଆ ଭାଷାରେ ବ୍ୟବହୃତ କୂଅ କି ପ୍ରକାରର ଶବ୍ଦ? ତ ଓଡ଼ିଆ ଭାଷାରେ ବ୍ୟବହୃତ ଯେଉଁ କୂଅ ହେଉଛି, ଏଇଟା ହେଉଛି ଆମର ଏକ ତଦ୍ଭବ ଶବ୍ଦ। ତେବେ ଆମେ ଜାଣିଛନ୍ତି ତାର ମୂଳ ରୂପ କ'ଣ ରହିଥିଲା? ଏଇ କୂଅର ମୂଳ ରୂପ ହେଉଛି କ'ଣ ନା କୂପ। ତ ଏ କୂପରୁ ଆମର କ'ଣ ହେଇଛି ନା କୂଅ। ତେବେ ତମମାନଙ୍କ ପାଇଁ ମୋର ଏଇଠି ପ୍ରଶ୍ନ ରହିବ, ଏଇ ଯେଉଁ କୂପରୁ କୂଅରେ ପରିବର୍ତ୍ତନ ହେଇଛି, ଏଇଠି କେଉଁ ପରିବର୍ତ୍ତନ ସାହାଯ୍ୟରେ ଏଇଟା ହେଇଛି ବା କ'ଣ ପରିବର୍ତ୍ତନ ହେଇଛି, ତାହା ମୋତେ ତମମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ରହିଲା କ୍ୱେଶ୍ଚିନ୍ ଦେଖ ଆମର କ'ଣ ନା ଓଡ଼ିଆ ନିମ୍ନୋକ୍ତ କେଉଁଟି ଦ୍ରାବିଡ଼ ଭାଷାରୁ ଆସିଛି? ତ ଏଇଠି ଦେଖ, ଆମର ଯେଉଁ ପିଲା ଶବ୍ଦଟି ରହିଲା, ଏଇ ପିଲା ଶବ୍ଦଟି ଆମର ଦ୍ରାବିଡ଼ ଭାଷାରୁ ଆସିଛି। ଆଉ ଆମେ ଏବେ ଆଲୋଚନା କଲେ କାନ୍ତରାଟି, ଲଣ୍ଠନ, ଏସବୁ ଆମର କେଉଁଥିରୁ ଆସିଛି ନା ପର୍ତ୍ତୁଗୀଜ ଶବ୍ଦମାନଙ୍କରୁ ଆସିଛି। ପରବର୍ତ୍ତୀ ରହିଲା, କେଉଁଟି ଏକ ଦେଶଜ ଶବ୍ଦ? ତ ଆମର ଯେଉଁ ଉଦାହରଣ ଦିଆହେଇଛି, ଅଦାଲତ, ଅଫିମ, ଏଣ୍ଡୁରି, ଜାହାଜ, ଏସବୁ ମାନେ ଅପସନରେ ଦିଆଯାଇଛି। ତ ଆମେ ଜାଣିଛନ୍ତି ଦେଶଜ ଶବ୍ଦ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଣ୍ଡୁରି ଶବ୍ଦଟି ହେଉଛି ଆମର କ'ଣ ନା ଦେଶଜ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ରହିଲା ଦେଖ ଆମର, ବଟୁଆ ଏକ କେଉଁ ପ୍ରକାରର ଶବ୍ଦ? ତ ବଟୁଆ ହେଉଛି ଏକ ଅଷ୍ଟ୍ରିକ ଶବ୍ଦ। ତେବେ ବଟୁଆ ନାଁରେ ଗୋଟେ ପ୍ରବନ୍ଧ ମଧ୍ୟ ଆମର ଲେଖା ରହିଛି, ଯାହାକି ଏକ ବହୁତ ସୁନ୍ଦର ପ୍ରବନ୍ଧ। ଆଉ ଆମେ ସେଠି ବଟୁଆଟିକୁ କ'ଣ ନା ଗୋଟେ ସଂସ୍କୃତି, ଆଉ ବଟୁଆ ବ୍ୟବହାର କରୁନଥିବା ଲୋକମାନଙ୍କର ଯେଉଁ ବଟୁଆକୁ ବ୍ୟବହାର ନ କରିବା ପାଇଁ ଚାହିଁବା, ଏଇ ସମୟର ବ୍ୟବସ୍ଥାଟାକୁ ବା ଅବସ୍ଥାଟାକୁ ଆମେ ଅପସଂସ୍କୃତି ବୋଲି ମଧ୍ୟ ଦେଖିଛନ୍ତି। ତ ତମମାନଙ୍କ ପାଇଁ ପ୍ରଶ୍ନ ଏଇଠି ରହିଲା ଯେ ଏଇ ବଟୁଆ ପ୍ରବନ୍ଧଟି କାହାର, ତାହା ମୋତେ ତମମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଗୋଟେ ବହୁତ ସୁନ୍ଦର ପ୍ରବନ୍ଧ, ଯଦି ସମୟ ପାଇବ ତାହେଲେ ନିଶ୍ଚୟ ପଢ଼ ଏଇ ବଟୁଆ ପ୍ରବନ୍ଧ। ପରବର୍ତ୍ତୀ ରହିଲା ଆମର କ୍ୱେଶ୍ଚିନ୍ ଦେଖ କ'ଣ, ବାଟିକା ଶବ୍ଦ। ଏଇ ବାଟିକା ଶବ୍ଦଟିର ଅର୍ଥ କ'ଣ? ତ ଯେଉଁ ବାଟିକା ଶବ୍ଦ ରହିଛି, ୟାର ମୂଳ ଅର୍ଥ ହେଉଛି ଆମର କ'ଣ ନା ଉଦ୍ୟାନ। ତେବେ ଏଇ ବାଟିକା ଶବ୍ଦରୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ବାଡ଼ି ଶବ୍ଦ ଆସିଛି। ଆଉ ସେଇ ବାଡ଼ି ଶବ୍ଦଟି ଆମେ କେଉଁଥିପାଇଁ ବ୍ୟବହାର କରୁଛନ୍ତି ନା ଘର ପଛ ଭାଗରେ ଥିବା କିଛି ଖୋଲା ସ୍ଥାନ, ତା ପାଇଁ ଆମେ କ'ଣ କରୁଛନ୍ତି? ବାଡ଼ି ବୋଲି ବ୍ୟବହାର କରୁଛନ୍ତି। ତା ସାଙ୍ଗରେ ଅନ୍ୟାନ୍ୟ ବହୁତ ଅର୍ଥ ସେଇ ବାଡ଼ିର ରହିଛି। ତମମାନେ କିନ୍ତୁ ମନେ ରଖ, ତାର ମୂଳ ଅର୍ଥ ହେଉଛି ଆମର ଉଦ୍ୟାନ। ଆଉ ଏଇ ବାଟିକାରୁ ବାଡ଼ିଟା ପରିବର୍ତ୍ତନ ହେଇଛି। ପରବର୍ତ୍ତୀ ଆସିଲା ଆମର ଦେଖ, କାଲି ଶବ୍ଦଟିର ସଂସ୍କୃତ ରୂପ କେଉଁଟି? ତ ଆମେ ଜାଣିପାରୁଛନ୍ତି ଯେ ଯେଉଁ କଲ୍ୟ ରହିଛି, ଏଇ କଲ୍ୟ ଶବ୍ଦଟିରୁ ଆମର କାଲି ଆସିଛି। ଆଉ କଲ୍ୟ ଶବ୍ଦଟି କେଉଁଥିପାଇଁ ବ୍ୟବହାର ହେଉଥିଲା ନା ଆସନ୍ତାକାଲି ପାଇଁ ବ୍ୟବହାର ହେଉଥିଲା। କିନ୍ତୁ ଆମେ ଯେଉଁ ଏଇ କାଲି ଶବ୍ଦଟି ଗତକାଲି ପାଇଁ ମଧ୍ୟ ଆଉ ଆସନ୍ତାକାଲି ପାଇଁ ମଧ୍ୟ ଉଭୟ ପାଇଁ ବ୍ୟବହାର କରୁଛନ୍ତି, ଯାହାକି ଅର୍ଥ ସମ୍ପ୍ରସାରଣ ବୋଲି ମଧ୍ୟ ଆମେ କହିପାରିବା ବା ଅର୍ଥ ସମ୍ପ୍ରସାରଣର ଉଦାହରଣ ବୋଲି ଆମେ କହିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, କେଉଁଟି ଏକ ଅର୍ଦ୍ଧ ତତ୍ସମ ଶବ୍ଦ? ତ ଅର୍ଦ୍ଧ ତତ୍ସମ ଶବ୍ଦ ହେଉଛି ଆମର ସିରି ହେଲା, ଶ୍ରୀରୁ ସିରି ଆସିଛି, ସେଇଟା ହେଉଛି ଆମର କ'ଣ ନା ଗୋଟେ ଅର୍ଦ୍ଧ ତତ୍ସମ ଶବ୍ଦ। ଆଉ ଏଇ ଯେଉଁ ପରବର୍ତ୍ତୀ ରହିଲା ସରୁଣୀ, ଡାହାଣୀ, ସିନା, ଏଇ ସବୁ ଗୁଡ଼ାକ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ତେବେ ତମେ ଯଦି ଜାଣିଛ ତାହେଲେ ନିଶ୍ଚୟ ମୋତେ ଜଣାଇବ ଏଗୁଡ଼ାକ କେଉଁ ଧରଣର ଶବ୍ଦ। ପରବର୍ତ୍ତୀ ରହିଲା ଆମେ ଦେଖୁଛନ୍ତି, ମାନେ ଆମର ପ୍ରଶ୍ନ ରହିଛି, ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ତ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାର ରହିଛି, ଆମେ ଜାଣିଛନ୍ତି ମୂଳତଃ ଆମେ ଓଡ଼ିଆ ଶବ୍ଦ ଭଣ୍ଡାରକୁ କ'ଣ ନା ମୌଳିକ ଆଉ ଆଗନ୍ତୁକ ଭାବରେ ବ୍ୟବହାର କରିଥାନ୍ତି। ମୌଳିକରେ ଆମେ ଦେଖନ୍ତି କ'ଣ, ଯେଉଁ ଆମର ଭାରତର ଭୂଖଣ୍ଡର ମୂଳ ଭାଷାମାନ ଯେମିତି ରହିଲା ସଂସ୍କୃତ, ଯେମିତି ରହିଲା ଆମର ଦ୍ରାବିଡ଼ ବା ଯେମିତି ରହିଲା ଆମର ଅଷ୍ଟ୍ରିକ ଭାଷା ପରିବାର, ଏସବୁ ଗୁଡ଼ାକୁ ଆମେ କ'ଣ ଦେଖୁଛନ୍ତି ନା ମୂଳ ଭାବରେ ଦେଖୁଛନ୍ତି ବା ମୌଳିକ ଭାବରେ। ଏବଂ ପରବର୍ତ୍ତୀ ଯେଉଁ ଆଗନ୍ତୁକରେ ଆମେ ଜାବନିକ ଦେଖିଛନ୍ତି, ୟୁରୋପୀୟ ଦେଖିଛନ୍ତି, ମାନେ ଏଇସବୁ ଭାଷାମାନ ଦେଖିଛନ୍ତି। ତା ସାଙ୍ଗରେ ଆହୁରି ଗ୍ରୀକ୍, ଚୈନିକ, ରୁଷୀୟ, ଏସବୁ ଗୁଡ଼ାକ ଭାଷା ସମ୍ପର୍କରେ ଆମେ ଦେଖିଥିଲେ। ତ ମୂଳତଃ ଆମେ କ'ଣ କରିଥାନ୍ତି, ୟାକୁ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ, ଓଡ଼ିଆ ଶବ୍ଦ ଭଣ୍ଡାର ମୁଖ୍ୟତଃ କେଉଁ କେତେ ଭାଗରେ ବିଭକ୍ତ? ଏଇଟା ଆମେ ଦେଖିଲେ, ଆନ୍ସର ଆମର ଦୁଇ ଭାଗରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଯେ କେଉଁ ଭାଷାଟି ଜାବନିକ ଅନ୍ତର୍ଗତ ନୁହେଁ? ତ ଆମର ଅପସନ୍ରେ ଦିଆଯାଇଛି କ'ଣ ନା ପାରସିକ, ଆରବିକ, ତୁର୍କୀ। ତ ପରବର୍ତ୍ତୀ ରହିଛି ଆମର ପର୍ତ୍ତୁଗୀଜ। ତ ଆମେ ଜାଣନ୍ତି ପାରସିକ, ଆରବିକ ଆଉ ତୁର୍କୀ ଏଗୁଡ଼ାକ ହେଉଛି ଯାବନିକର ହିଁ ମୁଖ୍ୟ ମାନେ ଶାଖାମାନ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଛି ଦେଖ, ସଂସ୍କୃତରେ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ? ତ ସଂସ୍କୃତରେ ଶବ୍ଦର ମୂଳ ରୂପକୁ ଆମେ ପ୍ରକୃତି ବୋଲି କହିଥାନ୍ତି। ଆଉ ସେ ଏଇଥିରୁ ହିଁ, ଏଇ ପ୍ରକୃତିରୁ ହିଁ ଆମେ ପ୍ରକୃତି ପ୍ରତ୍ୟୟ ବୋଲି କହିଥାନ୍ତି, ସମସ୍ତେ ଆମେ ଜାଣନ୍ତି। ତ ଏଇ ପ୍ରକୃତି ହେଉଛି ସଂସ୍କୃତ ଶବ୍ଦର ମୂଳ ରୂପ। ପରବର୍ତ୍ତୀ ରହିଲା ଆମର ଦେଖ, ଭାଷା ବିଜ୍ଞାନରେ ପଦର ଅନ୍ୟ ନାମ କ'ଣ? ତ ପଦର ଅନ୍ୟ ନାମ ହେଉଛି ରୂପ। ଆଉ ଏଇ ରୂପରୁ ହିଁ ଆମେ ତା ପରବର୍ତ୍ତୀ ସମୟରେ କ'ଣ ବଦ୍ଧ ରୂପ, ମୂଳ ମିଶ୍ର ରୂପ, ମୁକ୍ତ ରୂପ ଏସବୁ ଜିନିଷ ଦେଖିବାକୁ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା ଦେଖ, ପାରସିକ ହାଉଦା ଶବ୍ଦର ଅର୍ଥ କ'ଣ? ତ ପାର୍ସୀ ଯେଉଁ ହାଉଦା ଶବ୍ଦ ରହିଛି ତାର ଅର୍ଥ ହେଉଛି କ'ଣ ନା ଜଳଭଣ୍ଡାର। ଠିକ୍ ଏତିକି ସମସ୍ତେ ମନେ ରଖ। ପରବର୍ତ୍ତୀ ପ୍ରଶ୍ନ ରହିଲା, କେଉଁଟି ଇଂରାଜୀ ବିଶେଷଣ ସହ ଯାବନିକ ଶବ୍ଦ ମିଶ୍ରଣରେ ସୃଷ୍ଟି ହେଇଛି? ତ ଏଇଠି ଦେଖ, ଯେଉଁ ସିଭିଲ ମକଦ୍ଦମା ଶବ୍ଦଟି ରହିଛି, ଏଇଟା ହେଉଛି ଆମର କ'ଣ ନା ଇଂରାଜୀ ବିଶେଷଣ ସହିତ ଯାବନିକ ଶବ୍ଦର ମିଶ୍ରଣର ସୃଷ୍ଟି। ସିଭିଲ ଯେଉଁ ଶବ୍ଦ ରହିଲା, ଇଏ ହେଉଛି ଏକ ଇଂରାଜୀ ବିଶେଷଣ, ଆଉ ଆମର ମକଦ୍ଦମା ହେଉଛି ଏକ ଯାବନିକ ଶବ୍ଦ। ଆଉ ଏଇ ଦୁଇଟାର ମିଶ୍ରଣରେ ସିଭିଲ ମକଦ୍ଦମା ଶବ୍ଦର ସୃଷ୍ଟି ହେଇଛି। ତେବେ ଆଜିର ଆମର ଆଲୋଚନା ଏତିକି ଥିଲା। ଆଶା କରୁଛି ଆଲୋଚନାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଲୋଚନା ସମ୍ପର୍କରେ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସାଙ୍ଗରେ ଯଦି ଆପଣମାନେ ଏହି PDF purchase କରିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।